ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପାଠ ପଢ଼ିବାର ପ୍ରକୃତ ବୟସ କେତେ? ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ସରକାର ବୟସ ସୀମା ନିର୍ଦ୍ଧାରଣ କରିଥାନ୍ତି। ପ୍ରଥମେ ଅଙ୍ଗନବାଡ଼ି ଓ ପରେ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଏ। କିନ୍ତୁ ଏବେ ରାଜ୍ୟ ସାରା ଅଭିଭାବକମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାହା ହେଲା ସେମାନେ କେତେ ବୟସରେ ନିଜର ପିଲାଙ୍କୁ ସ୍କୁଲରେ ନାମ ଲେଖାଇବେ। ଏହାକୁ ନେଇ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ନୂଆ ବିଜ୍ଞପ୍ତି ଜାରି କରିଥିବା ସୂଚନା ମିଳିଛି ରାଜ୍ୟ ସରକାରଙ୍କ ତରଫରୁ। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଯାଇଥିବା ସୂଚନା ମିଳିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲ ନାମଲେଖା କରାଯିବ। ପ୍ରଥମ ଶ୍ରେଣୀ ଲାଗି ବୟସ ସୀମା 5ରୁ 7 ବର୍ଷ ମଧ୍ୟରେ ଧାର୍ଯ୍ୟ ହୋଇଛି। ଗତ ମାର୍ଚ୍ଚ ସୁଦ୍ଧା 5ରୁ 7 ବର୍ଷ ବୟସର କୌଣସି ବି ଛାତ୍ରଛାତ୍ରୀଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଯାଇପାରିବ। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ପିଲାଙ୍କୁ 5 ବର୍ଷ ନା 6 ବର୍ଷ ପରେ ପ୍ରଥମ ଶ୍ରେଣୀରେ ଆଡମିସନ କରାଯିବ, ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ଭିନ୍ନ ରହିଛି। କେନ୍ଦ୍ର ନୂଆ ଶିକ୍ଷାନୀତିର ନିର୍ଦ୍ଦେଶନାମା ଅନୁଯାୟୀ 6 ବର୍ଷ ପୂରିଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ନିର୍ଦ୍ଦେଶ ରହିଛି। ଜାତୀୟ ଶିକ୍ଷାନୀତି 2020କୁ ଅଧିକାଂଶ ରାଜ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଲାଗି ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନିୟମ ରହିଛି। ତେଣୁ ଏଭଳି ସ୍ଥିତିରେ ନିଶ୍ଚୟ ଭାବରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଆମ ରାଜ୍ୟ ଓଡ଼ିଶାରେ ଅଭିଭାବକମାନଙ୍କ ମନରେ କି ସେ କେଉଁ ନିୟମକୁ ଆଧାର କରି ପିଲାଙ୍କର ବୟସ ସୀମାକୁ ହିସାବକୁ ନେବେ। କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି ବା ଯେଉଁ ଶିକ୍ଷାନୀତି ଯେଉଁ ରହିଛି ତା ଅନୁଯାୟୀ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀ ନାମ ଲେଖାଯାଇପାରିବ। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି 5 ବର୍ଷରୁ 7 ବର୍ଷର ବୟସର ପିଲାମାନଙ୍କୁ ପ୍ରଥମ ଶ୍ରେଣୀ ନାମ ଲେଖାଯାଇପାରିବ। ତେଣୁ ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ଯଦି ଗୋଟିଏ ପିଲାର ବୟସ 5 ବର୍ଷ ହେଇଥାଏ, ତାକୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍କୁଲ ବା CBSE course ଯେଉଁ ସ୍କୁଲରେ ଚାଲିଛି ସେମାନେ ତାଙ୍କୁ ଆଡମିସନ କରେଇବେ ତ? ଏଭଳି ସ୍ଥିତିରେ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଭିଭାବକମାନେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହାନ୍ତି। ତାଙ୍କୁ CBSE ବା ଘରୋଇ ସ୍କୁଲରେ ପାଠ ପଢ଼ାଇବେ ନା ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇବେ ସେମାନଙ୍କ ପିଲାଙ୍କର ବୟସକୁ ନେଇ ଏହି ଦ୍ୱନ୍ଦ୍ୱ ବର୍ତ୍ତମାନ ରାଜ୍ୟରେ ଗୋଟିଏ ବଡ଼ ଧରଣର ଚିତ୍ର ସାମ୍ନାକୁ ଆଣିଛି, ଯାହାଫଳରେ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି ସେମାନଙ୍କର ପିଲାଙ୍କୁ କେଉଁ ବିଦ୍ୟାଳୟରେ ନାମ ଲେଖାଇବେ, ଓଡ଼ିଆ ମିଡ଼ିୟମ ନା ଇଂରାଜୀ ମିଡ଼ିୟମ, ଯେଉଁଠି CBSE school ଅଛି ବା ସେଣ୍ଟ୍ରାଲ ସ୍କୁଲ ଯାହାକି କେନ୍ଦ୍ର ସରକାରଙ୍କ ଅଧୀନର ନିୟମ ଅନୁଯାୟୀ ତାଙ୍କର ଆଡମିସନ କରାଯାଉଛି। ଏହାକୁ ନେଇ ଆଜି ଆମେ ନଜର ପକାଇବା ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପାଠ ପଢ଼ାର ବୟସ କେତେ।
ସ୍କୁଲରେ ପ୍ରଥମ ଶ୍ରେଣୀରେ ନାମ ଲେଖା ବୟସ କେତେ? ନାମ ଲେଖାକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ଦ୍ୱନ୍ଦ୍ୱ ଦୂର ଲାଗି ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। କେନ୍ଦ୍ର ଓ ରାଜ୍ୟର ଅଲଗା ଅଲଗା ନିର୍ଦ୍ଦେଶନାମା। ନୂଆ ଶିକ୍ଷାନୀତି ଅନୁସାରେ 6 ବର୍ଷ ପୂରିଲେ ହେବ ନାମଲେଖା, ରାଜ୍ୟର 5 ବର୍ଷ। ଡବ୍ଲ୍ୟୁଏସ୍ଏନ୍ଙ୍କ କ୍ଷେତ୍ରରେ 3ରୁ 9 ବର୍ଷରେ ନାମଲେଖା। ସ୍କୁଲରେ ନାମଲେଖା ବୟସ କେତେ? 5 ନା 6 ବର୍ଷ? ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ ସୀମା 6 ବର୍ଷ ଧାର୍ଯ୍ୟ ହୋଇଛି। 3 ବର୍ଷରୁ ପିଲାଙ୍କର ପ୍ରି ସ୍କୁଲ ପାଠପଢ଼ା ଆରମ୍ଭ ହେବ। ନର୍ସରୀ, ଏଲକେଜି ଓ ୟୁକେଜିରେ ଶିକ୍ଷା ଗ୍ରହଣ କରିବା ପରେ 6 ବର୍ଷ ବୟସରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅଧୀନ ସମସ୍ତ ବିଦ୍ୟାଳୟକୁ ଅବଗତ କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦେଶର ସମସ୍ତ ବିଦ୍ୟାଳୟ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ନାମଲେଖା କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ଘରୋଇ ବିଦ୍ୟାଳୟରେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009ର ଧାରା 12(1)(c) ଅନୁଯାୟୀ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲରେ ନାମଲେଖା କରାଯିବ। ପ୍ରଥମ ଶ୍ରେଣୀ ଲାଗି ବୟସ ସୀମା 5ରୁ 7 ବର୍ଷ ମଧ୍ୟରେ ଧାର୍ଯ୍ୟ ହୋଇଛି। ଗତ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସର କୌଣସି ବି ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ କରାଯାଇପାରିବ। ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ ବର୍ଗଙ୍କ କ୍ଷେତ୍ରରେ 3ରୁ 9 ବର୍ଷ ବୟସର କୌଣସି ବି ଛାତ୍ରଛାତ୍ରୀ ନିକଟସ୍ଥ ବିଦ୍ୟାଳୟରେ ଯେକୌଣସି ଶ୍ରେଣୀରେ ନାମ ଲେଖାଇ ପାରିବେ। ଆର୍ଥିକ ଦୁର୍ବଳ ଶ୍ରେଣୀ ବର୍ଗଙ୍କ କ୍ଷେତ୍ରରେ ଅଭିଭାବକଙ୍କ ବାର୍ଷିକ ଆୟ 1,80,000 ଟଙ୍କା ଧାର୍ଯ୍ୟ ହୋଇଛି। ସୂଚନା ଅନୁଯାୟୀ, କେତେ ବୟସରେ ପିଲାଙ୍କ ନାମ ଲେଖାଇବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ତେଣୁ 2 ଦିନ ହେଲା ରାଜ୍ୟର ସରକାରୀ, ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଅଭିଭାବକମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେବେ ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ 5ରୁ 7 ବର୍ଷ ବୟସର ଛାତ୍ରଛାତ୍ରୀଙ୍କର ପ୍ରଥମ ଶ୍ରେଣୀରେ ନାମଲେଖା ହେବ ବୋଲି ସ୍ପଷ୍ଟ ହୋଇଛି। ଜାତୀୟ ଶିକ୍ଷାନୀତି 2020କୁ ଅଧିକାଂଶ ରାଜ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଲାଗି ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନିୟମ ରହିଛି। ଦିଲ୍ଲୀ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ପରି ରାଜ୍ୟରେ ସର୍ବନିମ୍ନ ବୟସ 5 ବର୍ଷ ରଖାଯାଇଛି, ଯେତେବେଳେ କି ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ସର୍ବନିମ୍ନ ବୟସ 5 ବର୍ଷ ଓ 6 ବର୍ଷ କରିଛନ୍ତି। ସେହିପରି ବିଦେଶରେ ଜର୍ମାନୀ, ଇଟାଲୀ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ନରୱେର ସ୍କୁଲ ଯିବାର ସର୍ବନିମ୍ନ ବୟସ 6 ବର୍ଷ। ସୁଇଜରଲ୍ୟାଣ୍ଡ, ସ୍ୱିଡେନ, ବୁଲଗେରିଆ, ଫିନଲାଣ୍ଡ ଓ ଆୟାରଲାଣ୍ଡ ପରି ଦେଶରେ ସର୍ବନିମ୍ନ ବୟସ 4 ବର୍ଷ ଧାର୍ଯ୍ୟ ହୋଇଛି। ତେବେ କେତେକ ଦେଶରେ ପ୍ରି ସ୍କୁଲ ପାଇଁ ସର୍ବନିମ୍ନ ବୟସ 3 ବର୍ଷ ମଧ୍ୟ ରଖାଯାଇଛି। Bureau report, MBC TV.
ଯଦିଓ ପୂର୍ବରୁ ଧାର୍ଯ୍ୟ ହୋଇସାରିଛି କି ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ କେଉଁ ବୟସ ସୀମା ରହିବ, ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ ବା ନିର୍ଦ୍ଦେଶନାମା ଅନୁଯାୟୀ 5ରୁ 7 ବର୍ଷର ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଶିକ୍ଷାନୀତି ଅଛି ବା ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ 6 ବର୍ଷ ନ ହେବା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ନାହିଁ ପିଲାମାନେ। ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁ ନିୟମ ଆଧାରରେ ତାଙ୍କର ପିଲାଙ୍କୁ ଆଡମିସନ୍ କରାଇବେ। ଯଦି ସେ CBSE କୋର୍ସକୁ ଯାଉଛନ୍ତି ବା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସେଣ୍ଟ୍ରାଲ ସ୍କୁଲକୁ ଯାଉଛନ୍ତି, ତାଙ୍କ ପିଲାଙ୍କର ଯଦି 5 ବର୍ଷ ବୟସ ହୋଇଛି, ତାଙ୍କୁ ସେମାନେ ଆଡମିସନ୍ କରାଇ ପାରୁନାହାନ୍ତି, କେବଳ ଓଡ଼ିଆ ମିଡ଼ିୟମ ସ୍କୁଲରେ ହିଁ କରିପାରିବେ। ତେଣୁ ଏହି ସ୍ଥିତି ଯେଉଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ତାଙ୍କର ପିଲାଙ୍କୁ କେଉଁ ସ୍କୁଲରେ ପଢ଼େଇବେ ସେ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ତଥା ଶିକ୍ଷାବିତ୍ ଧରଣୀଧର ନାଥ ମୋ ସହିତ ଅଛନ୍ତି। ସୁଧର ନାଥ, ବାସ୍ତବରେ ଏଇ ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ଆମ ରାଜ୍ୟରେ ସାମ୍ନାକୁ ଆସିଛି କି ଜଣେ ଅଭିଭାବକ ବା ଜଣେ ପ୍ୟାରେଣ୍ଟସ୍ ତାଙ୍କର ପିଲାଙ୍କୁ କେଉଁ ଶ୍ରେଣୀରେ ନାମ ଲେଖାଇବ, ଯଦି ପ୍ରଥମ ଶ୍ରେଣୀକୁ ଯାଉଛି ତାର ବୟସ ସୀମା ଯାହା ଅଛି ସେଇ ବୟସ ସୀମା ଆଧାରରେ ତାକୁ ନେଇ ସେ କେଉଁ ସ୍କୁଲରେ ନାମ ଲେଖାଇବ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ 5ରୁ 7 ବର୍ଷ ବୟସ ହେଇଥିଲେ ତାଙ୍କୁ ପ୍ରଥମ ଶ୍ରେଣୀ ନାମ ଲେଖାଇ ପାରିବେ, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡଲାଇନ୍ ଅଛି ବା ଯାହା ଆମେ କହୁଛେ କେନ୍ଦ୍ର ଶିକ୍ଷାନୀତି ଯାହା ରହିଛି, ଜାତୀୟ ଶିକ୍ଷାନୀତି ଆଇନ ଯାହା ରହିଛି, ତା ଆଧାରରେ ଗଲେ ଆମେ 6ରୁ 8 ବର୍ଷ ବୟସ ହେଲେ ଆମେ ପ୍ରଥମ ଶ୍ରେଣୀ ନାମ ଲେଖାଇ ପାରିବା। ତେବେ ଜଣେ ଅଭିଭାବକ ବା ଜଣେ ପ୍ୟାରେଣ୍ଟସ୍ ବା ଜଣେ ବାପା ମା ସେ କ'ଣ ନିଷ୍ପତ୍ତି ନେବେ ଏ କ୍ଷେତ୍ରରେ?
ଦେଖନ୍ତୁ, ଏଇ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଉଠୁଛି, ଏ ଉପୁଜିବାର ପ୍ରଧାନ କାରଣ ହେଲା ଶିକ୍ଷା ଏପରି ଗୋଟେ ସବଜେକ୍ଟ ଯିଏକି ଏବେ କନକରେଣ୍ଟ ଲିଷ୍ଟରେ ଅଛି। ଶିକ୍ଷା ହେଉଛି ଆକ୍ଚୁଆଲି ଷ୍ଟେଟ୍ ଲିଷ୍ଟ। ଶିକ୍ଷା ହେଉଛି ଯାହା ଉପରେ ରାଜ୍ୟ ସରକାର ମାନେ ଆଇନ କରିପାରିବେ, ନୋଟିଫିକେସନ ଜାରି କରିପାରିବେ। କିନ୍ତୁ ସମ୍ବିଧାନର ଯେଉଁ 42ତମ ସଂଶୋଧନ ହେଲା 1976 ମସିହାରେ, ସେଇଟି ଅନୁସାରେ ଶିକ୍ଷା ହେଉଛି ବର୍ତ୍ତମାନ କନକରେଣ୍ଟ ଲିଷ୍ଟରେ ଅଛି, ଯାହା ଉପରେ କେନ୍ଦ୍ର ସରକାର ଆଇନ କରିପାରିବେ, ରାଜ୍ୟ ସରକାର ବି କରିପାରିବେ। କିନ୍ତୁ କେନ୍ଦ୍ର ସରକାର ଯାହା ଶିକ୍ଷା ଉପରେ ନିଷ୍ପତ୍ତି ନେବେ, ରାଜ୍ୟ ସରକାର ଉପରେ ସେଇଟା ବଳବତ୍ତର ରହିବ। କିନ୍ତୁ ଦେଖାଯାଉଛି ଯେତେବେଳେ ନ୍ୟାସନାଲ ଏଡୁକେସନ ପଲିସି 2020ରେ ଘୋଷଣା କରାଗଲା ଏବଂ ଯେତେବେଳେ ଫେବୃଆରୀ 9 ତାରିଖରେ କେନ୍ଦ୍ର ସରକାର ଘୋଷଣା କଲେ ଯେ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ଆଡମିସନ ନେବେ ସେମାନେ 6+ରେ ନେବେ, ଏଇଟା କେନ୍ଦ୍ର ସରକାରଙ୍କ ଗୋଟେ ଠିକ୍ ଘୋଷଣା। ରାଜ୍ୟ ସରକାର ସେଇଟି ଅନୁସାରେ କାମ କରିବା କଥା। ଭାରତବର୍ଷରେ ଆପଣ ଦେଖିବେ, ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେସବୁ ରାଜ୍ୟରେ ଆଡମିସନର ବୟସ ହେଉଛି 5+, କିନ୍ତୁ ପଶ୍ଚିମବଙ୍ଗରେ ଆଡମିସନର ବୟସ ହେଉଛି 6+। ସୋ ଏଇ ଯେଉଁ ତାରତମ୍ୟଟା ରହିବାର ଏକମାତ୍ର କାରଣ ହେଉଛି ଯେଉଁ କନକରେଣ୍ଟ ଲିଷ୍ଟରେ ଯେହେତୁ ଶିକ୍ଷା ରହିଲା, ରାଜ୍ୟ ସରକାର ସେଇଥିପାଇଁ ତାଙ୍କର ଡିସିସନ ନେଉଛନ୍ତି, ତାଙ୍କର ଡିସ୍କ୍ରିସନ ନେଉଛନ୍ତି। ଦ୍ୱିତୀୟ କଥା,
କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ କେତେ ଦୂର ସମସ୍ତ ବିଦ୍ୟାଳୟ ପାଳନ କରିବେ?
ନାଇଁ, ବର୍ତ୍ତମାନ ହେଉଛି ଅଭିଭାବକଙ୍କର ପ୍ରଶ୍ନ ଉଠୁଛି। ମୁଁ ଚାହିଁବି ମୁଁ ରାଜ୍ୟ ସରକାରଙ୍କ ସ୍କୁଲରେ ପାଠ ପଢ଼େଇବିନି, ମୁଁ ଚାହିଁବି CBSE ଫୋଲ୍ଡରେ, CBSE ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେ ରୋଟାରୀ ସ୍କୁଲ ହେଇପାରେ, ସିଏ ଆଦର୍ଶ ବିଦ୍ୟାଳୟ ହେଇପାରେ ବା ଅନ୍ୟ ଯେତେ ଗୁଡ଼ିଏ ସ୍କୁଲ ଗୁଡ଼ିକ ଅଛନ୍ତି, ବିଭିନ୍ନ ସ୍କୁଲ ଅଛନ୍ତି, ପ୍ରାଇଭେଟ ସ୍କୁଲ ଅଛନ୍ତି, ଯେଉଁମାନେ ସିବିଏସ୍ଇରେ ଆଫିଲିଏସନ୍ ଆଣିକିରି ସ୍କୁଲ ଚଲାଉଛନ୍ତି, ସେଇ ସ୍କୁଲ ପ୍ରତି ବର୍ତ୍ତମାନ ଅଭିଭାବକମାନେ ବେଶୀ ମୁହାଁଇବେ। କାରଣ ସିବିଏସ୍ଇ ଯେଉଁଟା ଆମେ କହୁଛେ, ସିବିଏସ୍ଇ ମାନେ କ'ଣ? ସିବିଏସ୍ଇ ଗୋଟେ ବୋର୍ଡ। ଆମ ସେମାନଙ୍କର ପ୍ରଥମରୁ ଯେମିତି ଶିକ୍ଷାଟାକୁ ନିୟନ୍ତ୍ରିତ କରୁଛନ୍ତି, ଆମ ଓଡ଼ିଶାରେ ତ ସେମିତି ହେଉନି। ଆମ ଓଡ଼ିଶା ଭଳି ଅନ୍ୟ ଗୋଟେ ଦେଶ, ବିଭିନ୍ନ ପ୍ରଦେଶରେ 1953 ମସିହା ଠାରୁ ବିଭିନ୍ନ ବୋର୍ଡ ଗଠନ କରାଯାଇଛି, କିନ୍ତୁ ବୋର୍ଡ ଅଧୀନରେ ପ୍ରାଥମିକ ଶିକ୍ଷା ନାହିଁ। ବୋର୍ଡ କେବଳ HSC ଏକ୍ଜାମିନେସନକୁ ରେଗୁଲେଟ୍ କରୁଛି। ତେଣୁକରି ଯାହା ମାନେ ଆଶା କରାଯାଉଛି, ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ବେଶୀ ଇଂଲିଶ ମିଡ଼ିୟମ ସ୍କୁଲ, ସିବିଏସ୍ଇ ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଇଠି ନିଶ୍ଚିତ ସେଇଠି ବେଶୀ ଆଡ଼ମିସନ୍ ପାଇଁ ଦେବେ। କାରଣ ରାଜ୍ୟ ସରକାର ପ୍ରଥମରୁ ଫେବୃଆରୀ 9 ତାରିଖରୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଘୋଷଣାନାମା ଜାରି କଲେ ଯେ, କାରଣ ନୂଆ ଶିକ୍ଷାନୀତି ହେଲା 5+3+3+3+4, କ୍ଲିଅର। ଏଥିରେ ଆମର ଯେଉଁ ଅଙ୍ଗନବାଡ଼ି ଥିଲା, ପିଲା ପ୍ରଥମରେ 3+2, ସେଠି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛନ୍ତି। ସେଇଟି ଅନୁସାରେ ଆମ ରାଜ୍ୟରେ ଥିଲା କ'ଣ? ପ୍ରଥମେ ଥିଲା 5+ ଥିଲା, ଆମ ରାଜ୍ୟରେ କେବଳ ନଥିଲା, ଅନ୍ୟ କେତେ ଗୋଟେ ଦିଲ୍ଲୀରେ ବି ଥିଲା 5+, ବେଙ୍ଗଲରେ ବି ଥିଲା, ପଶ୍ଚିମବଙ୍ଗଳାରେ ବି ଥିଲା 6+। ତେଣୁ ଏଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ନୂତନ ନେଇଛନ୍ତି ନୀତି ନେଇଛନ୍ତି ଯେ ବର୍ତ୍ତମାନ ହେଉଛି କ'ଣ 5 ଠାରୁ 7 ବର୍ଷ ଭିତରେ। କହିବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଗୋଟେ ମାର୍ଚ୍ଚ ହେଲା ଆପଣଙ୍କର କଟ୍ ଅଫ୍ ଡେଟ୍। ଗୋଟେ ପିଲାକୁ ଯଦି ଆପଣ ଫେବୃଆରୀରେ ତାକୁ 6 ବର୍ଷ ପୁରୀ ଯାଉଛି, ତାହେଲେ ସେ ଆଡ଼ମିସନ୍ କ'ଣ ନେବ? 6 ପ୍ଲସ୍ରେ ନେବ। ଗୋଟିଏ ପିଲାକୁ ମନେକର 6 ବର୍ଷ ଯଦି ଗୋଟେ ପୁରୁ ନାହିଁ, ମାସେ ବାକି ଅଛି, ତାହେଲେ ସିଏ ଯେତେବେଳେ ଆଡ଼ମିସନ୍ ନେବ, ସିଏ ବି 6 ପ୍ଲସ୍ରେ ନେବ। ତେଣୁ ଏଇ ପ୍ରକାର ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ସିବିଏସ୍ଇ ଫୋଲ୍ଡର ସ୍କୁଲଙ୍କ ପାଇଁ ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ, ସେତେବେଳେ ସବୁ ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କରିବା କଥା। କାହିଁକି ନୂତନ ଏଡୁକେସନ ପଲିସିରେ
ମଧ୍ୟ 6 ବର୍ଷରୁ ଲାଗୁ କରିବା କଥା ନିୟମକୁ, ଯୋଉଟା 5 ବର୍ଷ କରାଯାଇଛି।
ବେଶ।
ମୁଁ ଯିବି ମୋ ସହିତ ଅଭିଭାବକ ମହାସଂଘ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଅଛନ୍ତି ବାସୁଦେବ ଭଟ୍ଟ, ମୋ ସହିତ ଅଛନ୍ତି ବାସୁଦେବ ଭଟ୍ଟ। ବାସ୍ତବରେ ଏଇ ଯୋଉ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରାୟ ଜାଗାରେ ଆମେ ଓଡ଼ିଶାରେ ଦେଖିଲେଣି ଅଭିଭାବକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ତାଙ୍କ ପିଲାଙ୍କୁ କୋଉ ସ୍କୁଲରେ ପଢ଼େଇବେ। ଯାହାର ବୟସ 5 ବର୍ଷ ଅଛି ସେ ମଧ୍ୟ ଦ୍ୱନ୍ଦ୍ୱରେ ଅଛି, ଯାହାର ବୟସ 6 ବର୍ଷ ହେଇଗଲାଣି ସେ ମଧ୍ୟ ଦ୍ୱନ୍ଦ୍ୱରେ ଅଛି, ତାକୁ ନେଇ କୋଉ ସ୍କୁଲରେ ନାଁ ଲେଖେଇବେ। ବେସିକାଲି ବେଶୀ ଦ୍ୱନ୍ଦ୍ୱ ହେଉଛି 5 ବର୍ଷର ପିଲାଟି, ଯାହାକୁ 5 ବର୍ଷ ହେଇଛି ତାକୁ ଯେଉଁମାନେ କେନ୍ଦ୍ର ସରକାରଙ୍କ ନିୟମକୁ ପାଳନ କରୁଛନ୍ତି ଯେଉଁ ସ୍କୁଲ, ସେମାନେ ସେ ପିଲାଙ୍କୁ ନେବେ ନାହିଁ ଆଡମିସନରେ, ତେଣୁ ସେମାନେ ବାଧ୍ୟ ହୋଇକି ଓଡ଼ିଆ ମିଡ଼ିୟମ ସ୍କୁଲକୁ ଆସିବେ ବା ଓଡ଼ିଶା ସରକାରଙ୍କ ଅଧୀନସ୍ଥ ସ୍କୁଲକୁ ଆସିବେ। ତେଣୁ ଏ କ୍ଷେତ୍ରରେ କ'ଣ ଦ୍ୱନ୍ଦ୍ୱ ଆପଣମାନେ ଅନୁଭବ କରୁଛନ୍ତି ବାସ୍ତବରେ?
ଦେଖନ୍ତୁ, ଯଦି ଆପଣ ତାର ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଆଡ଼ମିସନ୍ ପ୍ରୋସେସକୁ ଯିବେ, ଦେଖିବେ ପାରଦର୍ଶୀ ପୋର୍ଟାଲକୁ, ସରକାର, ରାଜ୍ୟ ସରକାର ଅଲରେଡ଼ି ଘୋଷଣା କରିଦେଇଛନ୍ତି। ସେଟା ବି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଅଛି। ସେମିତି ନୂଆ କିଛି ମାନେ ଚେଞ୍ଜେସ୍ ହେବାର ନାହିଁ ସେଥିରେ, କାରଣ ପାରଦର୍ଶୀ ପୋର୍ଟାଲଟା ଏଠି ଟୋଟାଲ ଆରଟିଇର ଆଉ 25% ରିଜର୍ଭେସନ୍ ପାଇଁ ଯେଉଁ କରାହେଇଛି, ଟୋଟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ କରାଯାଇଛି। ସେଥିରେ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ରଖାହେଇଛି, କଟ୍ ଅଫ୍।
କିନ୍ତୁ ଗତକାଲି ଯାହା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି କି ବା ବିଭିନ୍ନ ଗଣମାଧ୍ୟମ ଜରିଆରେ ଯାହା ସୂଚନା ଦେଇଛନ୍ତି, ସେମାନେ ଗୋଟେ ବିଜ୍ଞପ୍ତି ପୁଣି ଥରେ ଜାରି କରିଛନ୍ତି, ଯେଉଁଥିରେ କି କୁହାଯାଇଛି 5ରୁ 7 ବର୍ଷର ପିଲାମାନଙ୍କୁ ହିଁ ପ୍ରଥମ ଶ୍ରେଣୀରେ ଆଡମିସନ କରିବା ପାଇଁ ସୁଯୋଗ ଦିଆଯିବ।
ଦେଖନ୍ତୁ, ଆପଣଙ୍କର ଯାହା କହୁଥିଲେ, ଆପଣ ସାର୍ କହୁଥିଲେ ଟିକେ ପୂର୍ବରୁ ଯେ 3 ବର୍ଷରେ ପିଲାଟି ନର୍ସରୀ ଯିବ, 3ରୁ 4, 4ରୁ 5 LKG, 5ରୁ 6 UKG, 6ରୁ 7 ହେଉଛି
ପ୍ରଥମ ଶ୍ରେଣୀ ଷ୍ଟାଣ୍ଡାର୍ଡ 1କୁ।
ସେଇଟା ହିଁ ଆମର ବର୍ତ୍ତମାନ ଆମର ପାରଦର୍ଶୀ ପୋର୍ଟାଲରେ ସେଇ ହିସାବରେ ହିଁ ଆଡ଼ମିସନ୍ କରାଯାଉଛି। 7 ବର୍ଷ ଯାହାକୁ ହେଇଯାଉଛି ଆଉ କରିପାରୁନି ସେ। ତେଣୁକରି ଆପଣଙ୍କର ସେଇଟା ହିଁ ଏବେର ସ୍ଥିତି। ତେଣୁ କେତେବେଳେ କ'ଣ ଭବିଷ୍ୟତରେ ଗାଇଡ଼ଲାଇନ୍ ଆସିବ, ତାକୁ ମାନେ ଭାବିକି ଆମେ ଆଉ ଗୋଟେ ଭୁଲଭାଲ କଥା କହିକି ଟିଭି ମାଧ୍ୟମରେ କି ଗଣମାଧ୍ୟମ ମାଧ୍ୟମରେ ଭୁଲ କଥା କହିବା ଉଚିତ ନୁହେଁ। କାହିଁକିନା ଅଭିଭାବକମାନେ ପାଖାପାଖି ଏଇନା 7-8 ଲକ୍ଷ ଅଭିଭାବକ ୱେଟ୍ କରିଛନ୍ତି ଏଇନା କ୍ଲାସ୍ 1ରେ ଆଡ଼ମିସନ୍ କରିବା ପାଇଁ ଓଡ଼ିଶା ସାରା। ଆଉ ସରକାରୀ ସ୍କୁଲରେ ମଧ୍ୟ 50,000 ଲକ୍ଷ ପିଲା ଆଡ଼ମିସନ୍ କରିବେ। ତେଣୁ ଗୋଟେ କନଫ୍ୟୁଜ୍ କ୍ରିଏଟ୍ କରିବା ଅପେକ୍ଷା
କିନ୍ତୁ 5 ବର୍ଷ ପିଲାମାନେ ଯାହାକୁ ସେମାନେ ଆଡମିସନ ଅଲରେଡି କରିସାରିଲେଣି ପ୍ରଥମ ଶ୍ରେଣୀରେ, ସେମାନେ ଏବେ କ'ଣ କରିବେ? ଯେତେବେଳେ 6 ବର୍ଷ ନିୟମ ହେଇଯିବ, ଆପଣ କହୁଛନ୍ତି ନୂଆ ଗାଇଡଲାଇନ୍ ଆସିବ, ସେ ପିଲାମାନେ କ'ଣ କରିବେ?
କାହିଁ 6 ବର୍ଷ ନିୟମ ହବ କ'ଣ? ଏକାଡେମିକ୍ କ୍ୟାଲେଣ୍ଡର ପରେ କାଲିଠୁ ଆରମ୍ଭ ହେଲା ପରଦିନଠାରୁ।
ହଁ, ସେ 5 ବର୍ଷ ଅଛି।
ଠିକ୍ ଅଛି, ସେଇଟା ହିଁ କଣ୍ଟିନ୍ୟୁ କରିବା।
କିନ୍ତୁ ତାଙ୍କୁ ଅନ୍ୟ ସ୍କୁଲ କେତେ ଦୂର ଆକ୍ଟିଭ ମାନିବେ 5 ବର୍ଷ ପିଲାଙ୍କୁ ଗ୍ରହଣ କରିବେ ଅନ୍ୟ ସ୍କୁଲ ମାନେ?
ହଁ, ଆପଣ ସେଇ କଥା କହିବା, ଅନ୍ୟ ସ୍କୁଲ ମାନେ ଆପଣ କହୁଛନ୍ତି ଯେ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ସେମାନେ କହୁଛନ୍ତି 6ରୁ 8ରେ ଆଡ଼ମିସନ୍ କରିବେ ବୋଲି।
ହଁ, ଯେଉଁମାନେ CBSE ବା କେନ୍ଦ୍ର ସରକାରଙ୍କ ନିୟମକୁ ମାନୁଛନ୍ତି ଯେଉଁମାନେ।
ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଏଇ ଯେଉଁ ପାରଦର୍ଶୀ ପୋର୍ଟାଲର ଯେଉଁ ନିୟମ ଅନୁସାରେ ମଧ୍ୟ ସେ ଆଡ଼ମିସନ୍ କରୁଛି।
ଓକେ,
ତେଣୁକରି ଆପଣଙ୍କର CBSE ମଧ୍ୟ କରିଛି। ଏଇ ଯେଉଁ ପାରଦର୍ଶୀ ପୋର୍ଟାଲ କାହାର ରହିଛି କି?
ହଁ ହଁ,
CBSE ରହିଛି। CBSEର 90%, 10% BSEର।
ଓକେ,
ବେଶୀ ବାହାର ସ୍କୁଲ ତ ପଢ଼ୁନାହାନ୍ତି ନା। ସରସ୍ୱତୀ ଶିଶୁ ମନ୍ଦିର ହଉ କିମ୍ବା ସେ ବୀଣାପାଣି ହଉ କିମ୍ବା ବିବେକାନନ୍ଦ ସ୍କୁଲ, କିଛି ଓଡ଼ିଆ ମିଡ଼ିୟମ ଅଛି।
ହଁ ହଁ
ଅଦରୱାଇଜ୍ ଆପଣଙ୍କର ଅଛି କେଉଁଠି ନା ଆପଣଙ୍କର ସବୁ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, CBSE, ICSE ପାରଦର୍ଶୀ ପୋର୍ଟାଲରେ କରିଛନ୍ତି ଅଲରେଡ଼ି 5ରୁ 7।
ହଁ, ଓକେ, ହଁ
ଅଲରେଡ଼ି ଆଡ଼ମିସନ୍ ପ୍ରୋସେସ୍ ହେଇଯାଇଛି, କାଲିଠୁ ଆଡ଼ମିସନ୍ ଅଲରେଡ଼ି ଚାଲିଛି।
ହଁ। ନାଇଁ, ସେଟା ପୋର୍ଟାଲ ଜରିଆରେ ଆପଣଙ୍କ କଥା କହୁଛନ୍ତି, କିନ୍ତୁ ଯେଉଁମାନେ ସିଧାସଳଖ ସ୍କୁଲକୁ ଯାଇକି ଆଡମିସନ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ କଲା?
ମାନେ ପୋର୍ଟାଲ ଯୋଉଟା, ପୋର୍ଟାଲ କାହାର ଆଜ୍ଞା?
ସେମାନଙ୍କୁ ଯଦି 5 ବର୍ଷ ସେମାନେ ଗ୍ରହଣ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯଦି ପରବର୍ତ୍ତୀ ସମୟରେ 6 ବର୍ଷ ହେଇଗଲା ସେମାନେ କ'ଣ ପୁଣି କରିବେ?
ଦେଖନ୍ତୁ, ଆପଣ 5 ବର୍ଷ ବହୁତ କମ୍ ପିଲା ଆସିବେ, କାହିଁକି ନା ଆପଣଙ୍କର ଗୋଟେ କନଫ୍ୟୁଜ୍ ଦୂର କରିବା ଦରକାର। ଆପଣ ଅଙ୍ଗନବାଡ଼ି ଯାହା ସାର୍ କହୁଥିଲେ, ଅଙ୍ଗନବାଡ଼ିରେ 3 ବର୍ଷରୁ ସେମାନେ 5 ବର୍ଷ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। 5 ବର୍ଷ ପରେ ସେମାନେ ଅଙ୍ଗନବାଡ଼ି କ୍ଲାସ୍ 1 ବେଳକୁ ଛାଡ଼ି ଦେଉଛନ୍ତି। କେଉଁଠିକି ନା ଅପର ସ୍କୁଲକୁ ଛାଡ଼ି ଦେଉଛନ୍ତି। ଆପଣଙ୍କର ଅଙ୍ଗନବାଡ଼ି ଯେତେବେଳେ ମର୍ଜର ତ ବର୍ତ୍ତମାନ ହେଇନି ଓଡ଼ିଶାରେ ନା, ଯେଉଁ କନଫ୍ୟୁଜ୍ ହେଇଛି କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ପଲିସିକି ନେଇ କନଫ୍ୟୁଜ୍ ହେଇଛି। ଏହା ତ କଥା ସାର୍, ଏଜୁକେସନ୍ ପଲିସି କହୁଛି 5+3+3+4।
କାହିଁକି?
ସେଇ ଯେଉଁ ସେଇଟା ଲାଗୁ ଯେହେତୁ ନ ହେଇଛି, ସେ ଯେଉଁ ପର୍ଯ୍ୟନ୍ତ ଲାଗୁ ନ ହେଇଛି, ମାନେ ଯଦି ଲାଗୁ ହେଇଯାଇଥାନ୍ତା ତାହେଲେ 3ରେ ହେଇଥାନ୍ତା ନର୍ସରୀ, ତାପରେ LKG, UKG, ତାପରେ 1, 2, 5 +3 +3 +4 ହେଇଥାନ୍ତା। ତେଣୁ ସେଇଟା ହେଇନି ଲାଗୁ। ଯେହେତୁ ଲାଗୁ ହେଇନା, ପୁରା କେତେ ଜାଗାରେ ଲାଗୁ ହେଇଛି, କେତେ ଜାଗାରେ ଲାଗୁ ହେଇନି, ଗୋଟେ ଦେଶ ସାରା ଗୋଟେ କନଫ୍ୟୁଜନ୍ ହେଇକି ଅଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଅବ୍ୟବଧି ଆମେ ଯେହେତୁ ଅଲରେଡ଼ି ଗୋଟେ ଆଡ଼ମିସନ୍ ପ୍ରୋସେସ୍କୁ ଆଗକୁ ନେଇକି ପଳେଇ ଆସିଲାଣି, ବର୍ତ୍ତମାନ ଆପଣଙ୍କର ପାରଦର୍ଶୀ ପୋର୍ଟାଲରେ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ସେଇ ପ୍ରୋସେସ୍ ଅନୁସାରେ ମଧ୍ୟ ସ୍କୁଲରେ ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ବିଭାଗୀୟ ସଚିବ ମଧ୍ୟ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି, ସବୁ ସ୍କୁଲ ଆଡ଼ମିସନ୍ ସେ ଅନୁସାରେ କରିବେ। 6 7ରୁ ହିଁ ଆଡ଼ମିସନ୍ 6।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ତ କହୁଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ଏବେ ବି ଅନେକ ଶିକ୍ଷକ ସଂଘର ମତ ହେଉଛି କି ଆମେମାନେ ପିଲାମାନଙ୍କୁ ଫେରାଇବାକୁ ବାଧ୍ୟ ହେଉଛୁ, ଯେହେତୁ ଆମ ପାଖରେ କୌଣସି ଗାଇଡ଼ଲାଇନ୍ ନାହିଁ, ଯେହେତୁ ଯେଉଁ ଜାତୀୟ ଶିକ୍ଷାନୀତି ଅନୁସାରେ 6 ବର୍ଷ ନିୟମ ଅଛି, କିନ୍ତୁ ଆମ ପାଖରେ ଯେଉଁ କାଗଜ ଅଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନା ତାହା ଅଛି 5 ବର୍ଷ। ତେଣୁ ଆମେ କେଉଁ ନିୟମକୁ ଆଧାର କରିବୁ ସେ ପର୍ଯ୍ୟନ୍ତ ଆମ ପାଖରେ ଚିଠି ପହଞ୍ଚି ନାହିଁ, ତେଣୁ ଆମେ ଆଡମିସନ ନ କରି ପିଲାଙ୍କୁ ସ୍କୁଲରୁ ଫେରେଇ ଦେଉଛୁ। ଏ ସ୍ଥିତି ମଧ୍ୟ ଗତକାଲିର ସ୍ଥିତି, ଯାହାକି ମୁଁ ଆପଣଙ୍କ ଆଗରେ ସାମ୍ନାକୁ ଆଣୁଛି ବର୍ତ୍ତମାନ ସମୟରେ।
ଫ୍ୟାକ୍ଟ।
ତେଣୁ ଆପଣ କହୁଛନ୍ତି କେମିତି ପିଲାମାନଙ୍କୁ ଗ୍ରହଣ କରାଯାଉଛି, କେଉଁ ହିସାବରେ ଆପଣ ତାକୁ ଭାବୁଛନ୍ତି?
ନାଇଁ, ଆପଣ କାଲିର ଫ୍ୟାକ୍ଟ କହୁଛନ୍ତି, ଗୋଟେ ଗଣମାଧ୍ୟମରେ ବୋଧେ ଆସିଥିଲା ଯେ ପିଲା କିଛି ସ୍କୁଲ ଫେରେଇଛନ୍ତି।
ହଁ, କାହିଁକି ଫେରା ହେଲା?
ତେଣୁକରି ଯେଉଁ ଅବ୍ୟବଧି, ଶୁଣନ୍ତୁ, ମୋତେ ଲାଗୁଛି କୋଉଠି ନା କୋଉଠି ସେ ନିଜେ ଟିକେ ଯେଉଁ ସରକାର, ଶୁଣନ୍ତୁ, ଆପଣଙ୍କର ଯେଉଁ ଅବ୍ୟବଧି ନୂତନ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ପୂର୍ବ ଅର୍ଡ଼ର କାୟମ ଥାଏ, ସେଇଟା ସରକାରୀ ନିୟମର ଗୋଟେ ମଧ୍ୟ ଅଙ୍ଗ।
ନାଇଁ, ତାହେଲେ ସରକାର ଜଣେଇ ନାହାନ୍ତି ବା? ହଁ, ସେଥିରେ 5 ବର୍ଷ ଲେଖାଯାଇଛି, ସେଥିରେ 5 ବର୍ଷ ଲେଖାଯାଇଛି।
ଯଦି ସେ ବୁଝି ନାଇଁ, 5 ବର୍ଷରୁ 7 ବର୍ଷ ଲେଖା ହେଇଥିବ।
ହଁ, କିନ୍ତୁ 6 ବର୍ଷ ପିଲାଙ୍କ ପାଇଁ ଯେହେତୁ ନିୟମ ଅଛି, 5 ବର୍ଷ ପିଲାଙ୍କୁ ସେମାନେ ଗ୍ରହଣ କରିପାରୁନାହାନ୍ତି,
ମାନେ 5 ବର୍ଷ 7 ବର୍ଷ ଥିବ, ଯଦି 5 ବର୍ଷ ପରେ ଯେଉଁମାନଙ୍କର 18 2000 ନା ମାର୍ଚ୍ଚ 31 2018ରୁ ଆପଣଙ୍କର ଯେଉଁ ପିଲାଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେ ଆଡ଼ମିସନ୍ କରିପାରିବେ।
କିନ୍ତୁ ଜାତୀୟ ଶିକ୍ଷାନୀତି କହୁଛି 6 ବର୍ଷ। ହଁ ହଁ, କିନ୍ତୁ ତା ତ କ୍ଲିୟର ହେଇପାରୁନାହାନ୍ତି ପ୍ରାୟ ସ୍କୁଲ କର୍ତ୍ତୃପକ୍ଷ, ଯାହାଫଳରେ ସେମାନେ ପିଲାଙ୍କୁ ଆଡମିସନ କରିବାକୁ,
ସେମାନେ ତାଙ୍କ ଇମିଡ଼ିଏଟଲି BO କିମ୍ବା DO କିମ୍ବା ତାଙ୍କର ଡାଇରେକ୍ଟର ଲେବୁଲରେ କଥା ହେଇ କରିବେ। ସେଇଟା ଫେରେଇବେ କେମିତି? ଫେରେଇବାରେ କଥା ନୁହଁ ନା।
କିନ୍ତୁ ପ୍ରାୟ ଜାଗାରେ ଅଭିଭାବକମାନେ ତ ହଇରାଣ ହେଉଛନ୍ତି। ସେ କ୍ଷେତ୍ରରେ ଅଭିଭାବକ ସଂଘ କ'ଣ କରୁଛି? କାହିଁକି ଅଭିଭାବକମାନେ ଫେରୁଛନ୍ତି? ପ୍ରାୟ ଜାଗାରେ ବିଭିନ୍ନ ଜିଲ୍ଲାରୁ ଏ ଖବର ସାମ୍ନାକୁ ଆସିଲାଣି କି ଅଭିଭାବକମାନେ ଯାଇକି ପିଲାଙ୍କୁ ଆଡମିସନ କରିପାରୁନାହାନ୍ତି।
ଦେଖନ୍ତୁ, ଏଇଟା ଯେତେବେଳେ କ୍ଲାସ୍ 1ରେ ସ୍ପଷ୍ଟ ଚିତ୍ର
କାହିଁ ସ୍ପଷ୍ଟ ଚିତ୍ର କାହିଁକି ସାମ୍ନାକୁ ଆସୁନି? ସଂଘ କାହିଁକି ଦାବି କରୁନି କି ଏ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁ?
ଆସିବ, ଆସିପାରିବ ଆଜ୍ଞା। ଆପଣ ବୁଝନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସିଟା ପାର୍ଟଲି ଇମ୍ପ୍ଲିମେଣ୍ଟ ହେଇଛି ଅଲ୍ ଓଭର ଇଣ୍ଡିଆରେ, ପାର୍ଟଲି, ଫୁଲି ଇମ୍ପ୍ଲିମେଣ୍ଟ ହେଇପାରି ନାହିଁ।
ହଁ, ଓକେ, ହଁ
ଓଡ଼ିଶାରେ ମଧ୍ୟ ବିଲକୁଲ ଇମ୍ପ୍ଲିମେଣ୍ଟ ହେଇନି କହିଲେ ଚଳେ। ଖାଲି ଆମେ ପାରଦର୍ଶୀ ପୋର୍ଟାଲରେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କିଛି ଇମ୍ପ୍ଲିମେଣ୍ଟ କରିଦେଇଛୁ, କିନ୍ତୁ ଆଉ ଓଡ଼ିଶାରେ ବିଲକୁଲ ଇମ୍ପ୍ଲିମେଣ୍ଟ ହେଇନି।
ହଁ,
ତେଣୁ ଇମ୍ପ୍ଲିମେଣ୍ଟ ଟାଇମ୍ ଲାଗିବ। ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିଠି କରିଦେଲେ 6ରୁ 8। ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିଠି କରିଛି, ଆପଣ ସେଇ ଚିଠିକି ନେଇକି କନଫ୍ୟୁଜ୍ କରୁଛନ୍ତି ତ 6ରୁ 8, ସେଇଟା ଏଇଟା ଲାଗୁ ହେଇନି।
ହୁଁ ହୁଁ
ତେଣୁକରି ଓଡ଼ିଶାରେ ସେ 5ରୁ 7 ହିଁ ଲାଗୁ ହେଇକି ଏ ବର୍ଷ ଯିବ। ଆପଣ ଯଦି ମଝିରେ କିଛି ମିଡ୍ ପିରିୟଡ଼ ଲାଗୁ ହେଇପାରେ, ତାପରେ ଆରମ୍ଭ ନେକ୍ସଟ ଇୟର, ନେକ୍ସଟ ଏକାଡେମିକ୍ କ୍ୟାଲେଣ୍ଡର ହେବ।
ଯଦି ମଝି ପିରିୟଡ଼ ଲାଗୁ ହେଇଗଲା, ଯେଉଁମାନେ 5 ବର୍ଷର ଆଡମିସନ କରି ସେମାନେ କ'ଣ କରିବେ?
ଏ ବର୍ଷ ଯାହା ଆଡ଼ମିସନ୍ ହେଇଛି, it will continue.
ସେଇଟା କେମିତି ଆପଣ ସ୍ପଷ୍ଟ କରିପାରିବେ? କେମିତି ଯଦି ଅଚାନକ ରାଜ୍ୟ ସରକାର ଲାଗୁ କଲେ ନାହିଁ, ପୁଣି 6 ବର୍ଷ ନିୟମ ଲାଗୁ କଲେ 5ରୁ 7 ବର୍ଷ, ତେଣୁ ଜାତୀୟ ଶିକ୍ଷାନୀତି କ'ଣ ହେବ ଏ କ୍ଷେତ୍ରରେ?
ହେଇପାରିବ ଆଜ୍ଞା, ମନ୍ତ୍ରୀ ପରେ ଆପଣ ଘୋଷଣା କଲେ। ହଁ, ଘୋଷଣା କରିଛନ୍ତି।
ତାହେଲେ ତାର କ'ଣ ରହିବ?
ଜାତୀୟ ଶିକ୍ଷାନୀତି କ'ଣ ଏମିତି କହିବ, ମାନେ ପବନରେ କହିଦେଲେ ହେଇଯିବ ନା କ'ଣ?
ଶ୍ରୀଯୁକ୍ତ ନାଥ,
ତା ପାଇଁ କିଛି ଆର୍ଥିକ ଅନୁଦାନ ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା
ନାଇଁ, ଦେଖନ୍ତୁ
ହଁ, ଜାତୀୟ ଶିକ୍ଷାନୀତି
ମିଳିତ ସହଯୋଗ ହେବ।
ଥରେ ଶୁଣନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କ୍ଲାରିଫାଏ କରିଦେଇଥିଲି, ଶିକ୍ଷା ଗୋଟେ ବିଷୟ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟରେ ଅଛି।
ତାହେଲେ ମହତ୍ଵ କ'ଣ ରହିଲା? ହଁ ହଁ,
ପ୍ରଥମେ ରାଜ୍ୟ ସରକାରଙ୍କ ଅଧୀନରେ ଥିଲା, ଫଳରେ ରାଜ୍ୟ ସରକାର କେନ୍ଦ୍ର ସରକାର ଯାହା କହୁଛନ୍ତି, କିଛି ରାଜ୍ୟ କହୁଛନ୍ତି ଆମେ ସେଇଟା ଅନୁସାରେ କରିବୁନି।
ଓକେ,
ଶିକ୍ଷା କ୍ଷେତ୍ରରେ ଏହିପରି ପ୍ରକାର ମନୋବୃତ୍ତି ଠିକ୍ ନୁହେଁ।
ଯେହେତୁ କେନ୍ଦ୍ର ସରକାର ପ୍ରଥମେ ଘୋଷଣାନାମା କଲେ ଫେବୃଆରୀରେ, ଆମେ ପିଲାମାନଙ୍କ ପାଇଁ ଆଡମିସନ ରଖିବା 6+ ରଖିବା, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏଇ ଯେଉଁ ଜିନିଷଟି କରାଯାଇଛି, ଆପଣ ଯେତେ ଗୁଡ଼ିଏ ୟୁରୋପିଆନ କଣ୍ଟ୍ରି ଅଛି ଆପଣ ଦେଖିବେ, କାରଣ ଏ ବିଶ୍ୱରେ ପିଲାର କ'ଣ ମନସ୍ତାତ୍ତ୍ୱିକ ତାର କେମିତି ପ୍ରୋଗ୍ରେସ ହୁଏ, ପିଲାଟିର ରିଟେନସନ୍ କାପାସିଟି କେତେ ରହିବ, କେତେ ଲେଖିପାରିବ, କହିପାରିବ, ଲେଖିବ, କହିବ, କିଛି ମନେ ରଖିବ, ତାର କ୍ରିଏଟିଭ କିଛି ମଧ୍ୟ ସେ ପରିପ୍ରକାଶ କରିବ। ସାରା ବିଶ୍ୱରେ ପିଲାର ମନସ୍ତତ୍ଵକୁ ନେଇକରି, ଏସବୁକୁ ବିଚାରକୁ ନେଇକରି ବିଶ୍ୱର ଅଧିକାଂଶ ଦେଶରେ ଆପଣ ଦେଖିବେ 6+ ନହେଲେ ମାକ୍ସିମମ୍ 7। ବିଶ୍ୱର ସବୁଠାରୁ ଶିକ୍ଷା କ୍ଷେତ୍ରରେ ଆପଣ ବର୍ତ୍ତମାନ ଦେଖନ୍ତୁ ଫିନଲାଣ୍ଡ ନମ୍ବର 1 ଦେଶ ସାରା ବିଶ୍ୱରେ, ସ୍କାଣ୍ଡିନେଭିଆନ ଡେନମାର୍କ, ଯେତେ ଗୁଡ଼ିକ 5ଟି ଦେଶ ସ୍କାଣ୍ଡିନେଭିଆନ ଦେଶ ଆମେ କହୁଛେ, ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି କରିଛନ୍ତି ଏଇଥିପାଇଁ ଯେ ପିଲାର ମନସ୍ତତ୍ଵକୁ ସେମାନେ ଆଗ ବିଶ୍ଳେଷଣ କରିସାରିଛନ୍ତି, ସେଇଥିପାଇଁ ସେମାନେ କରିଛନ୍ତି 6 ନଚେତ୍ 7 ମ୍ୟାକ୍ସିମମ୍ 6+ ନହେଲେ 7 ବର୍ଷ ହେଲେ ପିଲାଟି ଆଡମିସନ୍ ନେବ। ଏସବୁକୁ ବିଚାର କରିକିରି NCERT ବିଚାର କରିଛି ପିଲାଟା କେଉଁ ବର୍ଷରେ ଆଡମିସନ୍ ଷ୍ଟାଣ୍ଡାର୍ଡ 1ରେ ହେଲେ ଏ ଯେଉଁ ତାକୁ ଆଡମିସନ୍ ନେଲେ ଠିକ୍ ହେବ। ତେଣୁ ସେମାନେ ଘୋଷଣାନାମା କଲେ ଏବଂ ଏଇ ବର୍ଷ ଠାରୁ ପର୍ଯ୍ୟାୟକ୍ରମେ ଜାତୀୟ ଶିକ୍ଷାନୀତିରେ ଯେଉଁ ଆମେ କହିଲେ 5+3+3+4, ଏ କାର୍ଯ୍ୟକାରୀ ସବୁଗୁଡ଼ାକ ହେଇନି, ପ୍ରଥମ ସ୍ତରରେ ଯେଉଁଗୁଡ଼ାକ ଅଛି ସେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ବିଭିନ୍ନ ରାଜ୍ୟ ସରକାର କହିବେ ଏଥିରେ ସମ୍ବଳ କ'ଣ ଦରକାର, ଆପଣକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏ ସେୟାର ବେସିସରେ ହୁଏ।
ଏଜ୍ ଗ୍ରୁପ ସମ୍ବଳ କ'ଣ ଦରକାର ପଡ଼ିବ?
ଏଥିରେ କୌଣସି ସମ୍ବଳ ଦରକାର ନାହିଁ। ଆପଣ ତା ବି ଦେଖିବେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ସେୟାର ବେସିସରେ ପଇସା ଦିଅନ୍ତି, 75 + 25 ନହେଲେ 80 + 20। ଏଥିରେ ଫଣ୍ଡର କୌଣସି କନଷ୍ଟ୍ରେଣ୍ଟ ନାହିଁ। କନଷ୍ଟ୍ରେଣ୍ଟ ହେଉଛି କେତେକ ରାଜ୍ୟ ସରକାର ଆକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁ ପ୍ରକାର ଇଣ୍ଟରଭେନସନ୍ କରନ୍ତି, ଯେଉଁଭଳି ଭାବରେ ପଇସା ଫଣ୍ଡସ୍ ଯୋଗାଇ ଦିଅନ୍ତି, ରାଜ୍ୟ ସରକାରମାନେ ତାକୁ ଗ୍ରହଣ କରିବା ଦରକାର ଏବଂ କୌଣସି ଦ୍ୱନ୍ଦ୍ୱ ନ ରଖି 6+ ପ୍ରଥମ ଶ୍ରେଣୀରେ ଆକୁ ଆଡମିସନ୍ ତାରିଖ ହିସାବରେ ଗ୍ରହଣ, 6+ ଯେଉଁମାନଙ୍କର ହେଉଛି କ୍ଲାସ୍ ଷ୍ଟାଣ୍ଡାର୍ଡ 1ରେ ସେଇମାନଙ୍କୁ ଆଡମିସନ୍ ଦେବା ଉଚିତ। କାହିଁକି? ଆ ପୂର୍ବରୁ ଅଲରେଡ଼ି ଗୋଟେ ଆଇନ ଅଛି, ଯେମିତି ଆମେ କହୁଛେ RT, right to education, 2009ରେ pass ହେଲା। ରାଜ୍ୟ ସରକାର ଏପ୍ରିଲ 2010ରୁ ଏଇ ଆଇନଟାକୁ ଆମ ରାଜ୍ୟରେ ମଧ୍ୟ ଲାଗୁ କରୁଛନ୍ତି। ସେଥିରେ ତ 10ରୁ 14 ଅଛି, 6ରୁ 14 ଅଛି, ଗୋଟିଏ ପିଲା ନିଶ୍ଚିତ ଭାବରେ ପାଠ ପଢ଼ିବ। ସେଠି ତ ଅଲରେଡ଼ି କୁହାଯାଉଛି 6 ବର୍ଷ, ପୁଣି କାହିଁକି ଆମ୍ବିଗୁଇଟି କ୍ରିଏଟ୍ କରିବା ପାଇଁ 5ରୁ 7 କରିବାର କୌଣସି କାରଣ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର, ସିଏ ଭାବୁଛନ୍ତି ଗୋଟେ ପିଲାକୁ 5 ବର୍ଷ 6 ବର୍ଷ ହେଇପାରୁନି କେବଳ ନା ମାର୍ଚ୍ଚ କଟ୍ ଅଫ୍ ଡେଟ୍ ଅଛି, ଯଦି ମାର୍ଚ୍ଚ ଅଛି ମନେକର 2 ମାସ ଅଛି, ଫେବୃଆରୀରେ ଯଦି ପିଲାଟାର ଆଉ 2 ମାସ ପରେ ତାକୁ 6 ବର୍ଷ ହେବ, ସେଥିପାଇଁ ସେ ତାକୁ 5 କରିଦେଇଛନ୍ତି, ରିଲାକ୍ସେସନ୍ ଦେଇଛନ୍ତି। ଦେବାର ଉଦ୍ଦେଶ୍ୟ ହେଉଛି ସେୟା, ଗୋଟେ ବେଶୀ ଟାଇମ୍ ଲିମିଟ୍ ଏ ଭିତରେ ରଖିଲେ କେତେ ଗୁଡ଼ିଏ ପିଲା ଏଥିରୁ ବଞ୍ଚିତ ହେବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ କେନ୍ଦ୍ର ସରକାରଙ୍କର ଯେତେ CBSE ଫୋଲ୍ଡରେ ଯେତେ ଗୁଡ଼ିଏ ଶିକ୍ଷା ଅଛି, ଇଂରେଜ ଶିକ୍ଷା ପ୍ରତି ଯେପରି ଭାବରେ
କିନ୍ତୁ ସବୁ ସ୍କୁଲ ଏକୁ ଗ୍ରହଣ କରିବେ ତ?
କାହିଁକି ଆପଣ CBSE ଫୋଲ୍ଡରେ ଯେତେ ଅଛି ସ୍କୁଲ ସବୁଠି ସେମାନେ ଅଟୋମେଟିକ ନେବେ।
5 ବର୍ଷ
ହଁ, ଆଉ ଯେଉଁ 25% ରିଜର୍ଭେସନ ଅଛି, ଯେଉଁ 25% ପିଲା ମଧ୍ୟ ଯେଉଁମାନେ ହେଉଛନ୍ତି ଡିପ୍ରାଇଭ୍ଡ ସେକ୍ସନରେ ଅଛନ୍ତି, ସେମାନେ ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ରାଜ୍ୟ ସରକାର ଦେଉଛନ୍ତି, ସେମାନେ ମଧ୍ୟ ନେଇପାରିବେ 6+ରେ। ଆପଣ ଇଂଲିଶ ମିଡ଼ିୟମ ସ୍କୁଲ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଏବଂ ଯାହା ବି ଦେଖା
ଆପଣ କହିବା କଥା ଯୋଉ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ ସେମାନଙ୍କ କହିବା କଥା ସେମାନଙ୍କର ପିଲାମାନଙ୍କର ବୟସ 5 ବର୍ଷ ହେଇଛି, ସେମାନେ ଯେକୌଣସି ସ୍କୁଲକୁ ଯାଇ ତାଙ୍କର ନାମ ଲେଖାଇ ପାରିବେ, କେବଳ କେନ୍ଦ୍ରୀୟ ବିଦ୍ୟାଳୟକୁ ଛାଡ଼ିଦେଲେ।
ବେଶ, ଅସୁବିଧା କ'ଣ ଅଛି? ରାଜ୍ୟ ସରକାର ତ କ୍ଲିୟର କରିଛନ୍ତି ନା।
ଓକେ, ଯିବି ବାସୁଦେବ ଭଟ୍ଟ। ବାସ୍ତବରେ ଆମେ କହିପାରିବା ସବୁ ପିଲା ଓଡ଼ିଶାର 5 ବର୍ଷ ବୟସ ହେଲେ ସେମାନେ ଯାଇକି ଆଡମିସନ କରିବାର ସୁଯୋଗ ପାଇବେ। ଏଥରକ କୌଣସି ସ୍କୁଲ ତାଙ୍କୁ ଫେରେଇବ ନାହିଁ, ସେ ଯେକୌଣସି ବିଦ୍ୟାଳୟ ହଉନା ନା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ନିୟମ ଅଛି।
ନାଇଁ, ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଯାଇଛି। ଆପଣ ଦେଖିବେ ଯଦି ଆମେ ସବୁବେଳେ ଆପଣ ଯଦି ଯେତେ ପ୍ରଚାର ପ୍ରସାର ଦେଖିବେ, ଆପଣ 6ରୁ 14 ହେଉଛି ପିଲାଙ୍କର 1ରୁ 8, 6ରୁ 14।
1ରୁ 8, ହଁ,
6 ପୂର୍ବ ହେଉଛି କ'ଣ ଗୋଟେ କଟଅଫ୍, ଯାହା କହିଲେ ଗୋଟେ କଟଅଫ୍ ଡେଟ୍ ରଖାଯାଏ 31 ମାର୍ଚ୍ଚ, ଜେନେରାଲି ରଖାଯାଏ 31 ମାର୍ଚ୍ଚରୁ ନେକ୍ସଟ ଗୋଟେ କଟ୍ ଅଫ୍ ଡେଟ୍ ରଖାଯାଏ, ସେଇ ଡେଟ୍ ଭିତରେ ପିଲାଟି ପଢ଼ିପାରିବ। ଯେହେତୁ କ'ଣ ହେଇଛି ନା 5 ବର୍ଷ ସମଥିଙ୍ଗ ଯାହା କହୁଛନ୍ତି ସାର୍, 5 ବର୍ଷ ସମଥିଙ୍ଗର ଗୋଟେ ଡେଟ୍ ରହିଯାଇଛି, ସେଟା 5 କହୁଛନ୍ତି, ଏକ୍ଜାକ୍ଟଲି 5 ନୁହଁ ସେଇଟା। ଆପଣଙ୍କର
ଆପଣଙ୍କ କଥା ଏଇ ଯୋଉ ଯାହାର 2-3 ମାସ କମି ଯାଉଛି ସେମାନଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱ ହେଇପାରେ।
ଦ୍ୱନ୍ଦ୍ୱ ହେଇ ନପାରେ। ଆପଣ 6 ବର୍ଷ ପ୍ଲସ୍, 6ରୁ 14 ମାନେ 6 ବର୍ଷ ପ୍ଲସ୍ ହେଇକି ଆଡମିସନ ହେଉଛି। ଏବେ ଯୋଉ ଆଡମିସନ ହେଇଛି 6ରୁ 7 ହେଇ କ୍ଲାସ୍ 1 ହେଇଛି। ଆପଣଙ୍କର ଯୋଉ LKG, UKG କିମ୍ବା ନର୍ସରୀ ଆପଣଙ୍କର ହେଇଛି 3 ବର୍ଷରୁ ହେଇଛି। ଆପଣ ଏବେ ଯୋଉ ଆଡମିସନ ପ୍ରୋସେସ୍ ଚାଲିଛି ଆରଟିରେ, ଏବେ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ବାହାରିଛି, ଆପଣ ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ସେ କିଛି ସେମିତି ଆପଣଙ୍କର ଦେଖନ୍ତୁ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଛି ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟରେ ବାହାରିଛି, ସିଏ ମଧ୍ୟ 6ରୁ 14 ବାହାର କରିଛନ୍ତି। ତେଣୁ କିଛି ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଏଥିରେ ନାହିଁ। 6ରୁ 14, 1ରୁ 8, ତା ପୂର୍ବ ହେଉଛି ଆପଣ ଯେଉଁ ତିନୋଟି ସେକ୍ସନ, ତିନୋଟି କ୍ଲାସ୍ ରହିଲା, ନର୍ସରୀ ରହିଲା, LKG ରହିଲା, UKG ରହିଲା, 3ରୁ 4, 4ରୁ 5, 5ରୁ 6, 6+ ହେଉଛି ଆପଣଙ୍କର କ୍ଲାସ୍ 1। ଏମିତି ବି ଅଛି। ତେଣୁ ଗୋଟେ ପିଲା ଯଦି ନର୍ମାଲି ଯଦି ପଢୁଥିବ ଅଙ୍ଗନବାଡ଼ିରେ ଗାଁରେ, ସେ ଅଟୋମେଟିକାଲି 6 ପ୍ଲସ୍ରେ ଆସିବ, 5ରେ ଆସିପାରିବନି। ଅଙ୍ଗନବାଡ଼ି ତ ଛାଡ଼ିବନି। କଥାଟା ବୁଝନ୍ତୁ। କିମ୍ବା ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଆ ମିଡ଼ିୟମରେ ପଢୁଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରଥମ 3ଟା ପଢିଲା ପରେ କ୍ଲାସ୍ 1କୁ ଆସିବେ, ସେତେବେଳକୁ 6 ବର୍ଷ ଟପି ଯାଇଥିବ। ତେଣୁ ଆପଣ ସେମିତି ଗୋଟେ 6ରୁ 7 ଆରମ୍ଭ ହେଲା ପିଲାଟାର କ୍ଲାସ୍ 1। କାହାକୁ 3 ମାସ ଅଧିକ ହେଇଯାଇପାରେ, କାହାକୁ 3 ମାସ କମ୍ ହେଇଯାଇପାରେ, ସେଇଟାକୁ ଧରାଯିବନି, ଗୋଟେ କଟ୍ ଅଫ୍ ଡେଟ୍ ଅଛି। ତେଣୁ କନଫ୍ୟୁଜନ୍ ଏଥିରେ କିଛି ନାହିଁ। କନଫ୍ୟୁଜନ୍ କ'ଣ ହେଇଛି ନା, ଯେହେତୁ ଗୋଟେ କୋଉଠି ଗୋଟେ ହେଡ୍ ସାର୍ ଜଣେ ଫେରେଇ ଦେଇଛନ୍ତି, ତାଙ୍କର ଟିକେ ଦୂରଦୃଷ୍ଟି ଅଭାବ ରହିଛି, ଫେରେଇ
ମୁଁ ଟିକେ ଅଟକେଇବାକୁ ଚାହିଁବି ସିଧା ବାସୁଦେବ ଭଟ୍ଟ। ମୋ ସହିତ ଅଛନ୍ତି ବର୍ତ୍ତମାନ ବ୍ରହ୍ମାନନ୍ଦ ମହାରଣା ଅଛନ୍ତି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା, ବାସ୍ତବରେ ଏଇ ଯୋଉ ଖବର ସାମ୍ନାକୁ ଆସୁଛି, ବିଭିନ୍ନ ଜାଗାରେ ଦ୍ୱନ୍ଦ୍ୱ ଉପୁଜୁଛି ଆଡମିସନକୁ ନେଇକି, ପ୍ରଥମ ଶ୍ରେଣୀରେ କି 5 ବର୍ଷ ନା 6 ବର୍ଷରେ ଆଡମିସନ କରାଯିବ, ଆପଣଙ୍କ ହିସାବରେ କ'ଣ ଅଛି ଆପଣଙ୍କ ପାଖରେ ଗାଇଡଲାଇନ ଏବଂ ଆପଣମାନେ କେତେ ଦୂର ପିଲାମାନଙ୍କୁ ଏ କ୍ଷେତ୍ରରେ ନେଇକି ଆଡମିସନ କରେଇ ପାରୁଛନ୍ତି ବର୍ତ୍ତମାନ ସ୍କୁଲ ମାନଙ୍କରେ?
ମୁଁ ନମସ୍କାର ଜଣାଉଛି ଆପଣଙ୍କୁ। ମୁଁ କହିବା କଥା ଯେ ରାଜ୍ୟ ସରକାର ପୂର୍ବରୁ ମାନେ 2022 ପୂର୍ବରୁ ଆମକୁ ଦେଖାଉଥିଲେ ଯେ 5 ପ୍ଲସରେ, 5 ପ୍ଲସରେ କ୍ଲାସ 1 ଆଡମିସନ ହବ ଏବଂ ତଦନୁଯାୟୀ ସମଗ୍ର ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟରେ କ୍ଲାସ 1 ଆଡମିସନ ହଉଥିଲା। କିନ୍ତୁ ଏବେ ଯୋଉ ଆସିଛି ଜାତୀୟ ଶିକ୍ଷାନୀତି 2020 ଏବଂ ତାକୁ କେନ୍ଦ୍ର ସରକାର ତାର ଗାଇଡଲାଇନ ପଠେଇଛନ୍ତି ଏବଂ ସମଗ୍ର ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର ମଧ୍ୟ ତାଲିମ ଦିଆଯାଉଛି NEP କୁ ନେଇକି, ଜାତୀୟ ଶିକ୍ଷାନୀତି 2020କୁ ନେଇକିରି, ଏବଂ ସବୁ ଜାଗାରେ ମଧ୍ୟ ଟ୍ରେନିଂ କ୍ୟାମ୍ପରେ ତାଲିମ ଯୋଉଠି ହଉଛି ସେଇ କେନ୍ଦ୍ର ମାନଙ୍କରେ କୁହାଯାଉଛି ଯେ 6 ପ୍ଲସରେ ପ୍ରଥମ ଶ୍ରେଣୀ ଆଡମିସନ ହବ, ତା ପୂର୍ବରୁ ହଉଛି ପ୍ରାକ୍ ପ୍ରାଥମିକ ବା ପ୍ରି ପ୍ରାଇମେରୀ ବୋଲି କୁହାଯାଉଛି। କିନ୍ତୁ କୌଣସି ଚିଠି ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚି ପାରିଲା ନାହିଁ ଏବଂ ଆମେ ଆମର ଯିଏ ଉପରେ ଅଛନ୍ତି, ବିଓ ଅଛନ୍ତି ବା CRC ଅଛନ୍ତି ବା DO ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରିଛୁ, ସେମାନେ କୌଣସି ଏଥିରେ ମାନେ ଗୋଟିଏ ସଠିକ ଖବର ଆମକୁ ଦେଇପାରୁନାହାନ୍ତି ଯେ 6 ପ୍ଲସରେ ଆଡମିସନ ହବ ନା 5 ପ୍ଲସରେ ଆଡମିସନ ହବ, ସଠିକ ଉତ୍ତର ସେ ଦେଇପାରୁନାହାନ୍ତି। ତେଣୁ ଅଦ୍ୟାବଧି ଆମେ ବିଦ୍ୟାଳୟ ମାନଙ୍କରେ କ୍ଲାସ 1 ର ଆଡମିସନ କରିପାରୁନାହୁଁ। ତେଣୁ ଯାହାକି ବର୍ତ୍ତମାନ ଦ୍ୱନ୍ଦ୍ୱ ବି ଉପୁଜିଛି ଅଭିଭାବକ ମାନଙ୍କ ପାଖରେ ଏବଂ ଶିକ୍ଷକ ମାନଙ୍କ ପାଖରେ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଆମେ କହିବା କଥା, ଯଦି NEP କାର୍ଯ୍ୟକାରୀ ହଉଛି, ଯଦି 6+ କାର୍ଯ୍ୟକାରୀ ହଉଛି, ବୟସଟା 6 ବର୍ଷ ପ୍ଲସରେ ଯଦି ଆଡମିସନ ପ୍ରାଥମିକ ବିଦ୍ୟାଳୟରେ କରାଯିବ, ତାହେଲେ ସେଥିପାଇଁ ସ୍ୱତନ୍ତ୍ର ଏକ ଚିଠି ଆମ ପାଖକୁ ପଠାଯାଉ, ବିଦ୍ୟାଳୟ ମାନଙ୍କୁ ପଠାଯାଉ, ପ୍ରଧାନ ଶିକ୍ଷକ ମାନଙ୍କୁ ପଠାଯାଉ, ସେମାନେ ପ୍ରାଥମିକ ବିଦ୍ୟାଳୟରେ 6 ପ୍ଲସରେ ଆଡମିସନ କରିବେ। ନଚେତ ଯଦି 5 ପ୍ଲସରେ ଆଡମିସନ କରାଯିବ ପୂର୍ବ ବର୍ଷ ଭଳି, ତାହେଲେ ସେଇ ଅର୍ଡର ମଧ୍ୟ ଆମ ପାଖକୁ ପଠେଇଲେ ଆମେ ଠିକ ଭାବରେ ଆଡମିସନ କରିପାରିବୁ। କିନ୍ତୁ ଅଦ୍ୟାବଧି କୌଣସି ଚିଠି ସରକାର ଗଣଶିକ୍ଷା ବିଭାଗ ତରଫରୁ ଆମ ପାଖରେ ପହଞ୍ଚି ନାହିଁ, ଯାହାଦ୍ୱାରା କି ଆଡମିସନ କରିବାରେ, ବିଦ୍ୟାଳୟରେ ଛାତ୍ରଛାତ୍ରୀ ମାନଙ୍କୁ ପ୍ରବେଶ କରିବାରେ ଆମେ ବାଧା ଉପୁଜିଛି ବର୍ତ୍ତମାନ।
ତାର ତ ଆପଣ ଯୋଉମାନେ 5+ ବା ଆସୁଛନ୍ତି ସେମାନଙ୍କୁ ଆପଣ ଆଡମିସନ କରେଇ ପାରୁନାହାନ୍ତି?
ନା, ଆମେ ସେମାନଙ୍କୁ ଫେରେଇ ଦଉଛୁ, କାହିଁକି ନା ବର୍ତ୍ତମାନ କିଛି ଆମ ନିର୍ଦ୍ଦିଷ୍ଟ ସଠିକ ଚିଠି ଆମ ପାଖରେ ନାହିଁ, ତେଣୁ ଆମେ ଆଡମିସନ କରିବୁ କେମିତି?
କିନ୍ତୁ ଆପଣଙ୍କୁ ଜାତୀୟ ଶିକ୍ଷାନୀତି ଅନୁସାରେ ଆପଣଙ୍କୁ ତାଲିମ ଦିଆଯାଇଛି। କିନ୍ତୁ
ଜାତୀୟ ଶିକ୍ଷାନୀତି ଅନୁସାରେ ଆମକୁ ତାଲିମ ଦିଆଯାଇଛି ଏବଂ ସେଥିରେ ଉଲ୍ଲେଖ ଅଛି ଯେ 6 ପ୍ଲସରେ କ୍ଲାସ 1 ଆଡମିସନ ହେବ ଏବଂ ତା ପୂର୍ବରୁ 3, 4, 5 ହେଉଛି ପ୍ରାକ୍ ପ୍ରାଥମିକ।
ସେଇ ପ୍ରାକ ପ୍ରାଥମିକରେ ପିଲା ପଢିବ, ଅଙ୍ଗନବାଡି ବା ପ୍ରି ପ୍ରାଇମେରୀ ସ୍କୁଲ ତା ପାଇଁ ଖୋଲାଯିବ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର କୌଣସି ଜାଗାରେ ଗୋଟେ ପ୍ରି ପ୍ରାଇମେରୀ ବା ସେ ପ୍ରାଥମିକ ବିଦ୍ୟାଳୟରେ କୌଣସି ଗୃହ ଖୋଲିବା ବା ଅଙ୍ଗନବାଡି କେନ୍ଦ୍ରକୁ ଯଦି ପ୍ରି ପ୍ରାଇମେରୀ କରିବେ ଏଠି ମିଶେଇବା, ସେଭଳିଆ କୌଣସି ସେଇ ଢଙ୍ଗରେ କୌଣସି ଏଠି କରିନାହାନ୍ତି ଜାତୀୟ ଶିକ୍ଷାନୀତି ଆଧାରରେ। ତେଣୁ ପୂର୍ବ ଭଳି ଯେମିତି ଏଠି ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟ 1 କ୍ଲାସ ଠାରୁ, ତେଣୁ ସେମିତି ଅଛି। ତେଣୁ ପ୍ରି ପ୍ରାଇମେରୀ ସ୍କୁଲ ଏଠି ନାହିଁ। ସେତେବେଳେ 2020 ମସିହାରୁ ଇମ୍ପ୍ଲିମେଣ୍ଟ କେନ୍ଦ୍ର ସରକାର କଲେଣି ଯେ ଜାତୀୟ ଶିକ୍ଷାନୀତି ସମଗ୍ର ଦେଶରେ ଲାଗିବ ଏବଂ ଆମ ରାଜ୍ୟରେ ମଧ୍ୟ ଲାଗିବା ପାଇଁ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। କିନ୍ତୁ ତଦନୁଯାୟୀ କୌଣସି ଚିଠି ବା ପତ୍ରାଙ୍କ ଆମ ପାଖରେ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା କି ଦ୍ୱନ୍ଦ୍ୱ ଉପୁଜୁଛି।
ତେଣୁ ବର୍ତ୍ତମାନ ସମୟରେ ପିଲାମାନେ କେତେ ପିଲା ଅଛନ୍ତି ବା ଯେଉଁମାନେ କେବଳ ଉପର କ୍ଲାସକୁ ଆସିଛନ୍ତି ପ୍ରାକ୍ ପ୍ରାଥମିକରୁ, ସେମାନେ ହିଁ କେବଳ ସ୍କୁଲରେ ପ୍ରଥମ ଶ୍ରେଣୀରେ ପଢୁଛନ୍ତି, ନୂଆ ପିଲା କେହି ଆଡମିସନ କରିପାରୁନାହାନ୍ତି?
ନା, ବର୍ତ୍ତମାନ ପ୍ରଥମ ଶ୍ରେଣୀରେ କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି। ସେମାନେ ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି, ଅଙ୍ଗନବାଡି କେନ୍ଦ୍ରରେ ଅଛନ୍ତି। ଆମ ପାଖରେ ଦ୍ୱିତୀୟ କ୍ଲାସରୁ ପିଲାମାନେ ଅଛନ୍ତି,
କିନ୍ତୁ ପ୍ରଥମ ଶ୍ରେଣୀରେ ଏପର୍ଯ୍ୟନ୍ତ କୌଣସି ପିଲା ନାହାନ୍ତି।
ନା, ଆଡମିସନ କରାଯାଇ ନାହିଁ।
ଯେହେତୁ ଏଇ ଦ୍ୱନ୍ଦ୍ୱ ରହିଛି ଆପଣଙ୍କ ପାଖରେ,
ନିଶ୍ଚିତ ଭାବରେ ଆମେ କହିବୁ ଏ ଦ୍ୱନ୍ଦ୍ୱକୁ ସରକାର, ଗଣଶିକ୍ଷା ବିଭାଗ ଏକୁ ଦୂର କରିବେ। ତେଣୁ ଯଦି ଦୂର ନ କରିବେ ତାହେଲେ ଆଗାମୀ ଦିନରେ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେବ। ସେଇ ପିଲାମାନେ ଅଙ୍ଗନବାଡି କେନ୍ଦ୍ରରେ ରହିବେ ନା ପ୍ରାଥମିକ ବିଦ୍ୟାଳୟରେ ରହିବେ, ସେଇଟା ଗୋଟେ କମ୍ପ୍ଲିକେସି ଆରାଇଜ କରିବ।
ଶ୍ରୀଯୁକ୍ତ ମହାରଣା, ଆଉ ଗୋଟେ କଥା, ଆମ ସହିତ ମଧ୍ୟ ଅଛନ୍ତି ଶିକ୍ଷକ ସଂଘ ଯୋଉ ଅଭିଭାବକ ମହାସଂଘର ଅଧ୍ୟକ୍ଷ ଅଛନ୍ତି, ସିଏ କହିବା କଥା ହେଉଛି କି ପାରଦର୍ଶୀ ଯୋଉ ପୋର୍ଟାଲ ଅଛି ଆମର, ସେ ପୋର୍ଟାଲରେ 6 ଇୟର୍ସ ଲେଖାଯାଇଛି।
ନା, 6 ଇୟରଟା ପୋର୍ଟାଲରେ ଲେଖା ହେଇଛି, କିନ୍ତୁ ଆମ ପାଖକୁ ଏକ ନିର୍ଦ୍ଦିଷ୍ଟ ପ୍ରବେଶ ଉତ୍ସବ ହବ 12 ତାରିଖରେ, ବିଦ୍ୟାଳୟର ନୂତନ ଶିକ୍ଷା ବର୍ଷ ହବ ଏତିକି ତାରିଖରୁ, ଏମିତି ଆମ ପାଖକୁ ଗୋଟେ ଚିଠି ଆସୁଛି, ଗୋଟେ ପତ୍ରାଙ୍କ ଗଣଶିକ୍ଷା ବିଭାଗ କରୁଛନ୍ତି ଏବଂ ସକାଳୁଆ ସ୍କୁଲ ହବ 11 ତାରିଖ ଠାରୁ କି 12 ତାରିଖ ଠାରୁ, ପ୍ରବେଶ ଉତ୍ସବ ହବ ଏଇ ତାରିଖ ଠାରୁ, ଏଇଭଳି ଭାବରେ ଆମ ପାଖକୁ ଚିଠି ଆସୁଛି। ସରକାର ମଧ୍ୟ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଏକ ଖବରକାଗଜରେ ଏକୁ ପ୍ରକାଶ କରୁଛନ୍ତି ଏହା କରାଯିବ ବୋଲି, ଏବଂ ସ୍ୱତନ୍ତ୍ର ଚିଠି ମଧ୍ୟ ଆମ ପାଖକୁ ଆସୁଛି। କିନ୍ତୁ ସ୍ୱତନ୍ତ୍ର ଚିଠି ନ ଆସିଲେ ଆମେ 6+ ରେ କରିବୁ କି 5+ ରେ କରିବୁ, ତେଣୁ ଏଇଟା ଆମେ ଦ୍ୱନ୍ଦ୍ୱରେ ପଡିଯାଉଛୁ।
ତେବେ ଯଦି ବର୍ତ୍ତମାନ
ଆମ ପାଖରେ ତ ପୋର୍ଟାଲ ନାହିଁ, ଆମ ପାଖରେ ତ ସବୁ ପ୍ରାଥମିକ ବିଦ୍ୟାଳୟ ତ କୌଣସି ପ୍ରାଥମିକ କମ୍ପ୍ୟୁଟର ବ୍ୟବସ୍ଥା ନାହିଁ, ଇଣ୍ଟରନେଟର ବ୍ୟବସ୍ଥା ନାହିଁ, ପୋର୍ଟାଲ ଚେକ୍ କରିବେ, ବ୍ଲକକୁ ଯିବାକୁ ପଡିବ।
ତେଣୁ ଶ୍ରୀଯୁକ୍ତ ମହାରଣା, ତେବେ ଆମେ କହିପାରିବା କେତେ ତାରିଖ ଭିତରେ ଏ ସମସ୍ୟାର ସମାଧାନ ହେଇଗଲେ ହିଁ ଆମେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ଠିକରେ କରିପାରିବା? କାରଣ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନୋଟିସ୍ କିଛି ଆସିନି ବା ନୋଟିଫିକେସନ ଆସିନାହିଁ। ତେଣୁ ପ୍ରଥମ ଶ୍ରେଣୀର କ୍ଲାସ କେବେ ଠାରୁ ଆରମ୍ଭ ହେବା ଦରକାର ଆଉ କେବେ ସୁଦ୍ଧା ଆପଣ ଗୋଟେ ସ୍ପଷ୍ଟ ଚିତ୍ର ପାଇବା ଦରକାର, ଯାହାଫଳରେ ଏଇ ଶିକ୍ଷାବର୍ଷ ଠିକ ଭାବରେ ଚାଲିପାରିବ?
ଏବେ ତ ସ୍କୁଲ ଖୋଲିଛି ଦିନେ ଦି ଦିନ ଭିତରେ, ଏଥିରେ କୌଣସି କାଳ ବିଳମ୍ବ ନ କରି ସରକାର ଯୋଉ କହିଛନ୍ତି ଯୋଉ ଉତ୍ସବ କରିବା ପାଇଁ 11 ତାରିଖ ଠାରୁ ଯୋଉ ମର୍ଣ୍ଣିଂ କ୍ଲାସ ହବ, ଆରି ଭିତରେ ଯୋଉ 4-5 ଦିନ ରହିଲା, ତେଣୁ ଆରି ଭିତରେ ଯଦି ସରକାର ଗୋଟେ ନିର୍ଦ୍ଦେଶ ଦେବେ, ଗୋଟେ ନୋଟିସ ଦେବେ, ଆଜି କାଲି ଭିତରେ 2 ଦିନ ଭିତରେ ଦେବେ, ତାହେଲେ ଏ ଶିକ୍ଷାବର୍ଷରେ କୌଣସି ବାଧାପ୍ରାପ୍ତ ହବନି, ଶିକ୍ଷାଦାନ ବାଧାପ୍ରାପ୍ତ ହବ ନାହିଁ। ତେଣୁ ଖୁବ ଶୀଘ୍ର ଏଇ 3-4 ଦିନ ଭିତରେ ଯଦି ସେଟାକୁ ସ୍ୱତନ୍ତ୍ର ଚିଠି ଆମ ପାଖକୁ ଆସିଯିବ, ତେଣୁ ଆମେ ତାକୁ ଆଡମିସନ କରି ପୁଣି ଶିକ୍ଷାବର୍ଷ ଯେମିତି ଚାଲିବା କଥା ଚାଲିବ, କୌଣସି ଅସୁବିଧା ହବ ନାହିଁ ଆମ ଶିକ୍ଷକମାନଙ୍କ ତରଫରୁ ବା ଆମେ ଅଭିଭାବକ ମନ ମଧ୍ୟ ଏବଂ ଅଙ୍ଗନବାଡି ୱାର୍କର ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅପିଲ କରିବୁ ଯେ ତୁରନ୍ତ ସେମାନେ ଯୋଉ ପିଲାଙ୍କୁ ବିଦ୍ୟାଳୟକୁ, ପ୍ରାଥମିକ ବିଦ୍ୟାଳୟକୁ ପଠେଇବା ପାଇଁ ଅଭିଭାବକମାନଙ୍କୁ ମଧ୍ୟ ଆପ୍ରୋଚ କରିବୁ, ଅପିଲ କରିବୁ ଯେ ତୁରନ୍ତ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଆଡମିସନ କରିବା ପାଇଁ। ତେଣୁ କୌଣସି ଅସୁବିଧା ହେବନି। ଯଦି ଆହୁରି ଅଧିକ କାଳ ସରକାର ନେବେ, 15 ଦିନ 20 ଦିନ ମାସେ କାଳ ନେବେ, ତାହେଲେ ତ ଶିକ୍ଷାଦାନ ବାଧାପ୍ରାପ୍ତ ନିଶ୍ଚିତ ହବ। ତେଣୁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଗଣଶିକ୍ଷା ବିଭାଗକୁ ନିବେଦନ କରିବି, ଅନୁରୋଧ କରିବି ଏବଂ ଦାବି ମଧ୍ୟ କରିବି ଯେ ତୁରନ୍ତ ସରକାର ଏଇ ସମ୍ବନ୍ଧରେ ଯୋଉ ପ୍ରଥମ ଶ୍ରେଣୀରେ ଆଡମିସନ କରିବା ସମ୍ବନ୍ଧରେ ତୁରନ୍ତ ଏକ ନୋଟିଫିକେସନ ଜାରି କରନ୍ତୁ, ଚିଠି ଜାରି କରନ୍ତୁ, ଯାହାଦ୍ୱାରା କି ଶିକ୍ଷାଦାନ ବାଧାପ୍ରାପ୍ତ ହବ ନାହିଁ ଏବଂ ଆଡମିସନ ପ୍ରାଥମିକ ବିଦ୍ୟାଳୟରେ ନିଶ୍ଚିତ ଭାବରେ ହୋଇପାରିବ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାରଣା ଆପଣଙ୍କର ସୂଚନା ପାଇଁ। ଏ ଥିଲେ ବ୍ରହ୍ମାନନ୍ଦ ମହାରଣା, ଥିଲେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି, କି ସୂଚନା ଦେଉଥିଲେ କିଭଳି ଭାବରେ ତାଙ୍କ ପାଖରେ ଯେଉଁ ଗାଇଡଲାଇନ୍ ଅଛି ତାହା ପୂର୍ବ ଗାଇଡଲାଇନ୍, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାତୀୟ ଶିକ୍ଷାନୀତି ଅନୁସାରେ ହିଁ ତାଲିମ ନେଉଛନ୍ତି କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଇବେ ଏବଂ ଜାତୀୟ ଶିକ୍ଷାନୀତି ଆଧାରରେ ହିଁ ସବୁକିଛି କରିବାକୁ ତାଙ୍କୁ ଅଲରେଡ଼ି ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ତେଣୁ ସେହି ହିସାବକୁ ଦେଖିଲେ ସେ 6 ବର୍ଷର ନିୟମକୁ ମାନିବାକୁ ବାଧ୍ୟ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ କରିନାହାନ୍ତି କି ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ଆଡମିସନ କରିବେ ତାଙ୍କର ବୟସ 5 ବର୍ଷ ହେବ ନା 6 ବର୍ଷ ହେବ। ଯାହାଫଳରେ ଯାହା ସୂଚନା ଦେଉଥିଲେ ବ୍ରହ୍ମାନନ୍ଦ ମହାରଣା, ଯିଏକି ସଭାପତି ପ୍ରାଥମିକ ଶିକ୍ଷକ ସଂଘର, ସେ କହିବା କଥା ଆମେ କୌଣସି ପିଲାଙ୍କୁ ଆଡମିସନ ଆଜିର ଦିନରେ ଗ୍ରହଣ କରିପାରୁନାହୁଁ, କାରଣ ତାଙ୍କ ପାଖରେ ସ୍ୱତନ୍ତ୍ର ଗାଇଡଲାଇନ୍ ପହଞ୍ଚି ନାହିଁ। କାହିଁ ରାଜ୍ୟ ସରକାରଙ୍କ ନିୟମକୁ ମାନିବେ ନା ଯଦି କେନ୍ଦ୍ର ସରକାରଙ୍କ ନିୟମକୁ ଦେଖୁଛନ୍ତି, ତାହେଲେ 6 ବର୍ଷରୁ ଅଧିକ ହେଇଥିଲେ ହିଁ ସେମାନେ ଆଡମିସନ କରିପାରିବେ। ପୁଣି ଥରେ ଫେରିବି ବାସୁଦେବ ଭଟ୍ଟ ଆପଣଙ୍କ ପାଖକୁ। ଯେଉଁ କଥା କହିଲେ ଶିକ୍ଷକ ସଂଘ କି ଆମେ ବାଧ୍ୟ ହେଉଛୁ ପିଲାଙ୍କୁ ଫେରିବା ପାଇଁ ଏବଂ ଦିନେ 2 ଦିନ ସମୟ ମାତ୍ର ତାଙ୍କ ହାତରେ, ଯଦି ଏଇ ସମୟ ଭିତରେ ରାଜ୍ୟ ସରକାର କିଛି ନୋଟିଫିକେସନ ଜାରି ନ କରନ୍ତି ବା କୌଣସି ବିଦ୍ୟାଳୟକୁ ଅବଗତ କରାନ୍ତି ନାହିଁ କି କେଉଁ କ୍ଲାସରେ ପିଲାଙ୍କୁ ଆଡମିସନ କରିବେ, ପ୍ରଥମ ଶ୍ରେଣୀ ପାଇଁ କେତେ ବୟସ, ତେବେ ପ୍ରଥମ ଶ୍ରେଣୀର ଯେଉଁ ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ଏବଂ ସେ କହିବା କଥା ହେଉଛି ପ୍ରାକ୍ ପ୍ରାଥମିକରେ ପିଲା ଅଛନ୍ତି, ଦ୍ୱିତୀୟ ଶ୍ରେଣୀରେ ପିଲା ଅଛନ୍ତି, କିନ୍ତୁ ପ୍ରଥମ ଶ୍ରେଣୀ ଆଜି ପର୍ଯ୍ୟନ୍ତ ଗୋଟିଏ ପିଲା ନାହାନ୍ତି, ଯାହାଫଳରେ ସ୍କୁଲ ତ ଖୋଲିଗଲାଣି କିନ୍ତୁ ପ୍ରଥମ ଶ୍ରେଣୀ ଖାଲି।
ନାଇଁ, ଯାହା ବ୍ରହ୍ମାନନ୍ଦ ବାବୁ କହୁଥିଲେ, କ୍ଲାସ୍ 1ରେ ପିଲା ନାହାନ୍ତି ଏବଂ ଅଙ୍ଗନବାଡ଼ିରେ ପିଲା ଅଛନ୍ତି, କିନ୍ତୁ ପିଲା ତ ଅଙ୍ଗନବାଡ଼ିରେ ରହିବେ। ଅଙ୍ଗନବାଡ଼ି ଏବେ ମର୍ଜର ହେଇନି। ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେଉଁ ଅଙ୍ଗନବାଡ଼ି ମର୍ଜର ହେବା କଥା ପ୍ରାଥମିକ primary school and mass education department ସହିତ, ସିଏ ଏବେ ମଧ୍ୟ WNC ଡିପାର୍ଟମେଣ୍ଟରେ ଅଛି। ସିଏ ଏତେବେଳେ ମର୍ଜର ହେଇନି।
ତାହେଲେ ପ୍ରାୟ ଜାଗାରେ, ହଁ, ମୁଁ ଟିକେ ଅଟକାଉଛି। ଦିବାନୀ ସାହୁ ମୋ ସହିତ ଅଛନ୍ତି ବର୍ତ୍ତମାନ, କାମାକ୍ଷାନଗର ପ୍ରତିନିଧି ଢେଙ୍କାନାଳ ଜିଲ୍ଲାର ଆମ ସହିତ। ଦିବାନୀ, ଯେଉଁ ସ୍ଥିତି ସାମ୍ନାକୁ ଆସିଛି ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଇ ଗୋଟିଏ ଚିତ୍ର ଆସୁଛି, ଦ୍ୱନ୍ଦ୍ୱ ଉପୁଜୁଛି ଅଭିଭାବକମାନଙ୍କ କ୍ଷେତ୍ରରେ ବା ପିତାମାତାଙ୍କ କ୍ଷେତ୍ରରେ, ତାଙ୍କ ପିଲାଙ୍କୁ ପ୍ରଥମ ଶ୍ରେଣୀ ଯଦି ନାଁ ଲେଖାଉଛନ୍ତି ତାଙ୍କର ବୟସ, ପିଲାଙ୍କର ବୟସ 5 ନା 6 ହେଇଥିବା ସେ ନେଇ ଦ୍ୱନ୍ଦ୍ୱ ହେଉଛି। ତେଣୁ ଢେଙ୍କାନାଳ ଜିଲ୍ଲାରେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସିଛି କି?
ହଁ, ନିଶ୍ଚିତ। ଯଦି ଆମେ କହିବା, ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ ରହିଛି, 2002 ମସିହାରେ ଯେତେବେଳେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଆସିଲା, ସେଥିରେ ଗୋଟିଏ ଜିନିଷ ପୁରା କ୍ଲାରିଫାଇ କରାଗଲା କି 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଶିକ୍ଷାଦାନ ଯୋଉ ବ୍ୟବସ୍ଥା ରହିଛି, ତାଙ୍କର ବୟସ ଅନୁସାରେ ସେମାନଙ୍କୁ ଶିକ୍ଷାଦାନ ବ୍ୟବସ୍ଥା ରହିଥିଲା। ଏବଂ ଯେତେବେଳେ ରାଇଟ୍ ଟୁ ଏଜୁକେସନ ଆକ୍ଟ 2009 କଥା ଆମେ ଚିନ୍ତା କରିବା ଯେ 6 ବର୍ଷ ପରେ ଯେକୌଣସି ପିଲା ତାଙ୍କର ବୟସ ଅନୁସାରେ ସେମାନଙ୍କର ଆଡମିସନ ଦିଆଯିବ। ଏବଂ ଏବେ ଯୋଉ ସାମ୍ନାକୁ ଆସୁଛି ଗୋଟେ ଜିନିଷ ଯେ କେନ୍ଦ୍ରର ଯୋଉ ଆକ୍ଟ ରହିଛି, ଯଦି ଆମେ କହିବା ଯୋଉ ଜାତୀୟ ଶିକ୍ଷା ନୀତି ରହିଛି, ସେଇ ଶିକ୍ଷାନୀତିରେ ଯୋଉ 6 ବର୍ଷ ବୟସର ପିଲାମାନେ ପ୍ରଥମ ଶ୍ରେଣୀ ନାମ ଲେଖେଇବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ 5 ବର୍ଷରୁ 7 ବର୍ଷ ମଧ୍ୟରେ ଯୋଉ ପିଲାମାନଙ୍କ ନାମ ଲେଖିବା ପାଇଁ ଯୋଉ ଘୋଷଣା କରାହେଇଛି, କୋଉଠି ନା କୋଉଠି ଅଭିଭାବକ କ୍ଷେତ୍ରରେ ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଆମ ଓଡ଼ିଶା ବର୍ଷରେ ହଉ କିମ୍ବା ଆମ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ କଥା କହିବା, ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଗଢି ଉଠିଛି, ସେଇ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ଯେତେବେଳେ ପିଲାମାନେ ଶିକ୍ଷା ଲାଭ କରିବା ପାଇଁ ଯାଉଛନ୍ତି, ଅର୍ଥାତ କେନ୍ଦ୍ରର ଶିକ୍ଷାନୀତି ସେଠି ଲାଗୁ ହଉଛି, ଅର୍ଥାତ୍ 6 ବର୍ଷର ପିଲାମାନେ ସେଠି ନାମ ଲେଖାଇବେ। କିନ୍ତୁ ଏବେ ଯେତେବେଳେ ରାଜ୍ୟ ସରକାର ସେଇ ନୀତିକି ଯେତେବେଳେ 5 ବର୍ଷର ପିଲାମାନେ ନାମ ଲେଖିବା ପାଇଁ ଗଲେ, ତେଣୁ କୋଉଠି ନା କୋଉଠି କନଫ୍ୟୁଜନ ଭିତରେ ବର୍ତ୍ତମାନ ଅଭିଭାବକ ମାନେ ରହିଛନ୍ତି। ତ ନିହାତି ଭାବରେ ଏହା ଦୂରୀଭୂତ କରିବା ଦରକାର ଅଛି। ଏବଂ ଯଦି ଆମେ ଓଡ଼ିଶା, ସମଗ୍ର ଭାରତ ବର୍ଷ ଦେଖିବା, ଅନେକ ଗୁଡ଼ିଏ ରାଜ୍ୟ ରହିଛି ଯୋଉ ରାଜ୍ୟ ଗୁଡ଼ିକରେ ସେମାନଙ୍କର ନିଜ ରାଜ୍ୟ ପାଇଁ ନିଜେ ମଧ୍ୟ ଶିକ୍ଷାନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ହୁଏତ ଓଡ଼ିଶା ସରକାର ମଧ୍ୟ ନିଜ ରାଜ୍ୟ ପାଇଁ ତାର ଗୋଟେ ଶିକ୍ଷାନୀତି ପ୍ରସ୍ତୁତ କରିଛି ଯେ 5 ବର୍ଷରୁ 7 ବର୍ଷ ପିଲାମାନେ ସେମାନେ ନାମ ଲେଖେଇ ପାରିବେ। ଏବଂ ଯୋଉ ଗାଇଡଲାଇନ ଅଛି, ଯୋଉ ଯଦି ଆମେ କହିବା ଯୋଉ ଶିକ୍ଷାନୀତି ଗୁଡ଼ିକ ରହିଛି, ରାଇଟ୍ ଟୁ ଏଜୁକେସନ ଆକ୍ଟ ଗୁଡ଼ିକ ରହିଛି, ତେଣୁ ସେଇ ଆକ୍ଟ ଗୁଡ଼ିକ ମଧ୍ୟ ଫଲୋ କରିବାର ଆମର ଆବଶ୍ୟକତା ରହିଅଛି। ତେଣୁ ସେଇ ଦୃଷ୍ଟିକୋଣ ଯଦି ଦେଖିବାକୁ ଗଲେ ଢେଙ୍କାନାଳ ଜିଲ୍ଲା କଣ ସମଗ୍ର ଭାରତ କହିବା ଅନେକ କ୍ଷେତ୍ରରେ ଯଦି ଦେଖିବା ଅଭିଭାବକ ଏବଂ ଛାତ୍ର ନାମ ଲେଖା ନିହାତି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି।
ତେବେ ଯାହା କହୁଛନ୍ତି ଦିବାନୀ କି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏଭଳି ଅବସ୍ଥା ସାମ୍ନାକୁ ଆସୁଛି, ଅଭିଭାବକ ମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି କି ତାଙ୍କ ପିଲାଙ୍କୁ କୋଉଠାରେ ନାମ ଲେଖାଇବେ ଏବଂ 5 ବର୍ଷ ନା 6 ବର୍ଷ ଏଇ ଆଧାରକୁ ନେଇ ସେମାନେ ଦ୍ୱନ୍ଦ୍ୱ ରହୁଛନ୍ତି।
ତେଣୁ ଏ ଦ୍ୱନ୍ଦ୍ୱ ତୁରନ୍ତ ଦୂରୀଭୂତ କରିବା ଦରକାର ଏବଂ ରାଜ୍ୟ ଏବଂ କେନ୍ଦ୍ର।
ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ଦିବାନୀ ସାହୁ ଥିଲେ ମୋ ସହିତ କାମାକ୍ଷାନଗରରୁ, ଯେ ଢେଙ୍କାନାଳ ସ୍ଥିତି କଥା କହୁଥିଲେ। ମୁଁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ତଥା ଶିକ୍ଷାବିତ୍ ଧରଣୀଧର ନାଥ ଅଛନ୍ତି। ସୁତ ନାଥ, ବାସ୍ତବରେ ଏଇ ଯୋଉ କଥା କହିଲେ, ଯଦି ସେଣ୍ଟ୍ରାଲ ସ୍କୁଲକୁ ଯାଉଛନ୍ତି 6 ବର୍ଷ ହେଇଥିବ, ଯଦି 5 ବର୍ଷ ହେଇଥିବ ବାଇଚାନ୍ସ ପିଲାଟିର, ସେଣ୍ଟ୍ରାଲ ସ୍କୁଲ ଗଲେ ତାକୁ ଗ୍ରହଣ କରୁନାହାନ୍ତି ଏବଂ ଯେହେତୁ ଗୋଟେ ଚର୍ଚ୍ଚା ହେଇଯାଇଛି କି 5 ବର୍ଷ ହେଲେ ସେ ପ୍ରଥମ ଶ୍ରେଣୀ ନାଁ ଲେଖେଇ ପାରିବେ, ତେଣୁ ସେମାନେ ବାଧ୍ୟ ହେଇକି ଯେତେବେଳେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେଣ୍ଟ୍ରାଲ ସ୍କୁଲ ଯିବା ପାଇଁ, ସେତେବେଳେ ସେମାନଙ୍କୁ ସେଣ୍ଟ୍ରାଲ ସ୍କୁଲ ଗ୍ରହଣ କରୁନାହିଁ। ତେଣୁ ଆପଣ କହୁଥିଲେ ଏଇଟା ଷ୍ଟେଟ୍ର ପ୍ରାୟୋରିଟି କି ଷ୍ଟେଟ୍ କ'ଣ ନିଷ୍ପତ୍ତି ନେବ, ରାଜ୍ୟର ନିଷ୍ପତ୍ତି ଉପରେ ସମସ୍ତେ ଗ୍ରହଣ କରିବେ। ତେଣୁ ଏଇ ଭିନ୍ନତା କାହିଁକି ତାହେଲେ?
ଦେଖନ୍ତୁ ସୁଧାଂଶୁ ବାବୁ, ରାଜ୍ୟ ସରକାରଙ୍କ ବିଭିନ୍ନ ଦପ୍ତର ସେମାନେ ପରିଚାଳିତ ହେଉଛନ୍ତି ରୁଲ୍ସ ଅଫ୍ ବିଜନେସ୍ ଦ୍ୱାରା।
ଓକେ ଓକେ
ସେମାନେ ଇମିଡ଼ିଏଟଲି ଗୋଟେ ଡିସିସନ୍ ନେଇପାରିବେନି। କେତେବେଳେ ଡିସିସନ୍ ନେବା ପାଇଁ ନିଶ୍ଚୟ ସେମାନେ ମୁଖ୍ୟମନ୍ତ୍ରୀ ପାଖକୁ ଫାଇଲ୍ ପଠେଇବେ। ସୋ ଏ କ୍ଷେତ୍ରରେ ଯାହା ଆମେ ସ୍ମେଲ୍ କରୁଛେ, ନିଷ୍ପତ୍ତି ନେବା ପାଇଁ, ଗୋଟେ ଘୋଷଣାନାମା ଜାରି କରିବା ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ ବିଓ ହଉ, ପ୍ରଧାନ ଶିକ୍ଷକ, ନିଶ୍ଚୟ
କାରଣ ଟିକେ ପୂର୍ବ ଆପଣ ଶୁଣୁଥିଲେ ବ୍ରହ୍ମାନନ୍ଦ ମହାରଣା କି ବିଓ ଡିଓ ମଧ୍ୟ ଏ କ୍ଷେତ୍ରରେ ସ୍ପଷ୍ଟ ଚିତ୍ର ଦେଇପାରୁନାହାନ୍ତି।
କେମିତି ଆପଣ ଗୋଟେ ଦପ୍ତର ଇମିଡ଼ିଏଟଲି ମନ୍ତ୍ରୀ କିମ୍ବା ସେକ୍ରେଟାରୀ ଗୋଟେ କରିପାରିବେନି, ଇସ୍ୟୁ କରିପାରିବେନି, କାରଣ ତାଙ୍କ ରୁଲ୍ସ ଅଫ୍ ବିଜନେସ୍ ଅଛି।
ଓକେ
ସେମାନେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଜଣେଇବେ, ଫାଇଲ୍ ପଠେଇବେ। ସୋ ଏଇ କ୍ଷେତ୍ରରେ କିଛି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, କୌଣସି ଗୋଟେ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି ହେଇପାରିନି, କୌଣସି ଗୋଟେ କାରଣ ଯୋଗୁଁ ହେଇପାରିନି।
ହଁ କିନ୍ତୁ ଏଠି ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣେ ପିତାମାତା ତାଙ୍କ ପିଲାଟିକୁ ଏଭଳି ଗୋଟେ ସ୍କୁଲରେ ନାଁ ଲେଖିବା ପାଇଁ ଯୋଜନା କରିଥିବା, ସ୍ୱପ୍ନ ରଖିଥିବେ, ବର୍ତ୍ତମାନ ସେ ସ୍ୱପ୍ନ ସାକାର ହେଇପାରିବ ନାହିଁ।
ଦ୍ୱିତୀୟ କଥା ହେଉଛି, ନା, ନିଶ୍ଚିତ ଭାବରେ ଇଏ ଗୋଟେ ଭାବାବେଗର କଥା, ଇଏ ଗୋଟେ ଇମୋସନର କଥା। ବାପା ମା, ପିଲାଟା ମୋର ମଣିଷ ହବ, କାଲି ସକାଳେ ଗୋଟେ ଅଫିସର ହବ କି ନହେଲେ ଗୋଟେ ଭଲ ଏଣ୍ଟରପ୍ରିନିୟର ହବ। ବାପା ମାଙ୍କର ତ ଆପଣଙ୍କର ଯୋଉ ବିଶ୍ୱାସ, ତାଙ୍କର ଯୋଉ ମନ ଭିତରେ ଯୋଉ ଆଶା ଅଛି, ତାକୁ ତ ଏଟା ଥର୍ମୋମିଟର ନୁହେଁ ଯେ ଆପଣ ମାପିବେ। ନିଶ୍ଚିତ ଭାବରେ ସେମାନଙ୍କ ଭାବାବେଗରେ ବହୁତ ଆଘାତ ଅଛି, ଯୋଉଥିପାଇଁ ଇମିଡିଏଟଲି ରାଜ୍ୟ ସରକାର ଆକୁ ସମାଧାନ କରିବା ପାଇଁ ସର୍କୁଲାର ଜାରି କରିବା ଦରକାର, ନିର୍ଦ୍ଦେଶନାମା ଜାରି କରିବା ଦରକାର। ଖାଲି ଭାଷଣରେ କହିଦେଲେ ହବ ନାହିଁ। ସେଇଥିପାଇଁ ଆମେ ବୁଝିପାରୁଛେ ରୁଲ୍ସ ଅଫ ବିଜନେସ୍ ଦ୍ୱାରା ପ୍ରତ୍ୟେକ ଡିପାର୍ଟମେଣ୍ଟ ପରିଚାଳିତ। ଏ ବାବଦରେ କିଛି ଗୋଟେ ଅସୁବିଧା ଅଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ଯଦି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ମଡେଲ ସ୍କୁଲ ବି ଅଛି ନା, ସେମାନେ ତ ସିବିଏସ୍ଇ ଫୋଲ୍ଡରେ ଅଛନ୍ତି ନା। ଆପଣ ସିବିଏସ୍ଇ ଫେବୃଆରୀ ମାସରୁ ନିର୍ଦ୍ଦେଶନାମା ଜାରି କଲାଣି, ସିବିଏସ୍ଇ 23-24ରୁ, 24-25ରୁ କୋଉ କ୍ଲାସରେ କୋଉ ବହିରେ କ'ଣ କଣ୍ଟେଣ୍ଟ ରହିବ, କୋଉ ମୋଗଲ ପିରିୟଡ଼ ବାଦ ରହିବ କି ବର୍ତ୍ତମାନ କି ବିଭିନ୍ନ ଯୋଉ ଆନ୍ଦୋଳନ ବାଦ ରହିବ, ସେମାନେ ବହି ତିଆରି କରିସାରିଲେଣି। ଆମେ କାହିଁ ସେଇଥି ଅନୁସାରେ ଶିକ୍ଷା ପରି ଆମେ ଗୁରୁତ୍ୱ କାହିଁକି ନ ଦେବା? ରାଜ୍ୟ ସରକାର, ପ୍ରତ୍ୟେକ ରାଜ୍ୟ
ତାହେଲେ ଜାତୀୟ ଶିକ୍ଷାନୀତି ଯେହେତୁ 2020ରୁ ଆସି ସାରିଲାଣି, ତାକୁ କାହିଁକି ଲାଗୁ କରାଯାଉନି ପୂର୍ଣ୍ଣ ମାତ୍ରାରେ? ଯଦି ଆମେ କହୁଛେ ଟିଚର ମାନଙ୍କୁ ଜାତୀୟ ଶିକ୍ଷାନୀତି ଆଧାରରେ ହିଁ ଆମେ ତାଲିମ ଦେଇଛେ, ନୂଆ ଶିକ୍ଷାନୀତି ଆଧାରରେ, ଏକୁ କାହିଁକି ନା ସେଇ ହିସାବରେ ଏକୁ ଗ୍ରହଣ କରି ନେଇଯିବା କଥା?
କରିବା କଥା, ନିଶ୍ଚିତ ଭାବରେ ଗ୍ରହଣ କରିବା କଥା। କାହିଁକି ଏନସିଆରଟି ବହୁତ ପୁରୁଣା ଅନୁଷ୍ଠାନ।
ନିଶ୍ଚୟ ଭାବରେ।
ସେମାନେ ଏନସିଆରଟି
ମୁଁ ସେଇ ପାର୍ଟରେ ବାସୁଦେବ ଭଟ୍ଟ ପାଖକୁ ଯିବାକୁ ଚାହିଁବି। ବାସୁଦେବ ଭଟ୍ଟ, ଆପଣମାନେ ମଧ୍ୟ ଏନସିଆରଟି ବହିକୁ ବାଧ୍ୟତାମୂଳକ କହୁଛନ୍ତି, ତାହେଲେ କେନ୍ଦ୍ରର ଜାତୀୟ ଶିକ୍ଷାନୀତି କାହିଁକି ଆପଣ ଗ୍ରହଣ କରିପାରୁନାହାନ୍ତି?
ନାଇଁ, ଆପଣ ପୁରା ଦିଟା ପୁରା
ନାଇଁ, ଆପଣ ଏନସିଆରଟି ବହିକୁ ବାଧ୍ୟତାମୂଳକ କରିବା ପାଇଁ ଆପଣ ଆନ୍ଦୋଳନ କରିଛନ୍ତି, ଧାରଣାରେ ବସିଛନ୍ତି, କେନ୍ଦ୍ର ସରକାରଙ୍କ ବହିକୁ ଗୁରୁତ୍ୱ ଦେଇଛନ୍ତି। ଆପଣ କାହିଁକି 6 ବର୍ଷକୁ କାହିଁକି ଗୁରୁତ୍ୱ ଦଉନାହାନ୍ତି?
ନ୍ୟାସନାଲ ଏଜୁକେସନ ପଲିସି 2020 ମସିହାରେ ଆସିଲା। ନ୍ୟାସନାଲ ଏଜୁକେସନର ବହୁତ ପୂର୍ବରୁ, ବହୁତ ପୂର୍ବରୁ, 10 ବର୍ଷ ପୂର୍ବରୁ ଏନସିଆରଟି କ୍ଲିୟର କଟ୍ ଗାଇଡଲାଇନ୍ ଦେଇଥିଲା ଯେ ଆପଣଙ୍କର ସବୁ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଏନସିଆରଟି ବହି ଫଲୋ କରିବେ ଏବଂ ଯେଉଁଥିରେ କି ଏନସିପିସିଆର ବଡି, କନଷ୍ଟିଟ୍ୟୁସନାଲ ବଡି ମଧ୍ୟ କ୍ଲିୟର କଟ୍ କରିଥିଲେ ଯେ ଯେଉଁମାନେ ନ ମାନୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଓଡ଼ିଶା ସରକାର ବାରମ୍ବାର ଦେଇଛନ୍ତି, 2013ରେ ଦେଇଛନ୍ତି, 14ରେ ଦେଇଛନ୍ତି, 15ରେ ଦେଇଛନ୍ତି, ସବୁ ବର୍ଷ ଦିଅନ୍ତି।
ଯଦି ସବୁ ଆମେ କେନ୍ଦ୍ରର ନିୟମକୁ ମାନୁଛେ, ଏନସିଆରଟି ବହିକି ମାନୁଛେ, ତାଙ୍କର ତାଲିମ ଅନୁସାରେ
ମାନିଛେ କୋଉଠି? କୋଉ ଗୋଟେ ସ୍କୁଲ ଓଡ଼ିଶାରେ ଏନସିଆରଟି ବହି ମାନିଛନ୍ତି ଯେ ଏଇଟାକୁ ମାନିଲେନି କୁହନ୍ତୁ?
କିନ୍ତୁ ତାଲିମ ଦିଆଯାଉଛି ଟିଚର ମାନଙ୍କୁ, ତାଲିମ ଦିଆଯାଉଛି ଜାତୀୟ ଶିକ୍ଷାନୀତି ଅନୁସାରେ।
ଆଜ୍ଞା, ଗୋଟେ ଅଫିସିଆଲ ପ୍ରୋସେସ, ସେ ଯାହା କହିଲେ ଅଫିସିଆଲ ଗୋଟେ ପ୍ରୋସେସ।
ତାହେଲେ ଏଇଟା କାହିଁକି ପ୍ରୋସେସ ଯାଇପାରୁନି?
ଶୁଣନ୍ତୁ, ଆପଣ ହେଇପାରିବନି। ଆପଣ 10 ବର୍ଷ ଭିତରେ ମଧ୍ୟ ଓଡ଼ିଶାରେ ନ୍ୟାସନାଲ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ। ମୁଁ ଲେଖିକି ଦଉଛି ଏଠି ଆପଣଙ୍କୁ।
କିନ୍ତୁ ଯାହା ନାଥ କହୁଥିଲେ, ଏଥିରେ ସମ୍ବଳର ଆବଶ୍ୟକତା ନାହିଁ।
100% ସାର୍ କେମିତି କହିବେ ସାର୍?
ସୀତନାଥ।
ନାଇଁ, ସାର୍ ଭୁଲ କହୁଛନ୍ତି, ମୁଁ ବୁଝେଇ ଦଉଛି, ରୁହନ୍ତୁ ସାର୍।
ନାଇଁ, ଶୁଣନ୍ତୁ।
ସାର୍ କହିଦଉଛି କଣ, ମୁଁ କହିଦଉଛି।
ଟିକେ, ସୀତନାଥ, ହଁ। ଓକେ।
ଯଦି ଆପଣ ଗୋଟେ ଅଙ୍ଗନବାଡ଼ିର ତିନିଟା କ୍ଲାସ୍ ଆସିକି କ୍ଲାସ୍ 1ରେ ମିଶିବ, we need more infrastructure. ସେ ତିନି ଜଣ ବସିବେ, ତିନିଟା କ୍ଲାସ୍ ବସିବା ପାଇଁ ପଡ଼ିବ। ତାପରେ ଗୋଟେ ମିନିଟ୍ ବୁଝନ୍ତୁ ସାର୍, ରୂପାନ୍ତରୀକରଣ କରୁଛେ ହାଇସ୍କୁଲକୁ, not primary ସ୍କୁଲକୁ।
ଆମେ ରୂପାନ୍ତରୀକରଣ କଲେ।
ବୁଝନ୍ତୁ, ରୂପାନ୍ତରୀକରଣ ଟ୍ରାନ୍ସଫର୍ମେସନ ତ ହାଇସ୍କୁଲ କରୁଛେ, ପ୍ରାଇମେରୀ ସ୍କୁଲ ହେଇନି। ଯେତେବେଳେ ପ୍ରାଇମେରୀ ସ୍କୁଲରେ ଯେତେବେଳେ ତିନିଟା ସେକ୍ସନ ଆସି ବସିବେ, ସେ ପିଲାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର, ସେ ଟିଚର ମାନେ ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି ଏବେ ଟିଚର, ସେମାନଙ୍କୁ ଆଗ ଡିପାର୍ଟମେଣ୍ଟକୁ ଆଣିବାକୁ ପଡ଼ିବ। ତାପରେ କେତେ ବଜେଟ୍ ଆଲୋକେସନ ହେବ, 50,000ରୁ 60,000 କୋଟି ଟଙ୍କା ଦରକାର। ସେମାନେ ଆସିବେ, ମିଶିବେ, ଅଙ୍ଗନବାଡ଼ିରୁ ଆସିକି ମିଶିବା ପାଇଁ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ। ତାପରେ ତାଙ୍କୁ ପୁଣି ତାଙ୍କ ଆରମ୍ଭ ହେବ, ଡ୍ରେସ୍ ଆରମ୍ଭ, ପୁଣି ଆରମ୍ଭ WNCD ବଜେଟରେ ଅଛି, WNCD ବଜେଟରୁ ପୁଣି ଆସିବ ଏଜୁକେସନ ବଜେଟକୁ।
କିନ୍ତୁ ଯୋଉଟା ହେଇପାରିବ, ଆପଣ ପ୍ରମୋସନ ତ ନେଇପାରିବେ।
10ରୁ 12 କେମିତି ହବ? ଆପଣଙ୍କର ତ କଲେଜ, +2 କଲେଜ ଅଛି।
ଆପଣ କହୁଛନ୍ତି ଯଦି ହବ ସବୁ ପୂର୍ଣ୍ଣ ମାତ୍ରା ହଉ ନା କିଛି ନ ହଉ।
ହେଇପାରିବନି ନା, +3 ସହିତ +2 ମିଶିକି ଅଛି ଆଜ୍ଞା। ଆପଣ 10 to 10 + 2 କେମିତି ହବ କୁହନ୍ତୁ? ନେକ୍ସଟ 4 କେମିତି ହବ? 9 2 9 10 11 12, 5 + 3 + 3 + 4।
କିନ୍ତୁ ଜାତୀୟ ଶିକ୍ଷା ନୀତିରେ ଯୋଉ ଯୋଉ ଦିଗ ଅଛି, ସବୁ ଦିଗ ପାଇଁ ତ ପଇସା ଆବଶ୍ୟକତା ନାହିଁ ବା ସମ୍ବଳ ଆବଶ୍ୟକତା ନାହିଁ।
ସମ୍ବଳ ଆବଶ୍ୟକତା ପ୍ରଥମରୁ କୁହାଯାଇଥିଲା ଜିଡିପିର 13% 14% ଯଦି ଦେବେ ତାହେଲେ ନ୍ୟାସନାଲ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟ ହେଇପାରିବ। ଓନ୍ଲି 2.9% ଦେବେ ଯଦି କେମିତି ଇମ୍ପ୍ଲିମେଣ୍ଟ ହେବ କୁହନ୍ତୁ ଆଜ୍ଞା?
ଯିବି ସୁତନାଥ।
କେନ୍ଦ୍ର ସରକାର 2.996% ଦେବେ।
ଧରେନ୍ଦ୍ରନାଥ, ବାସ୍ତବରେ ଆମେ କେବଳ ସମ୍ବଳକୁ ଅପେକ୍ଷା କରିବା ପରେ ହିଁ ଯାଇକି ଆମେ ଏଇ ନିୟମକୁ ଲାଗୁ କରିବା। ଯଦି ତାଲିମକୁ ଆମେ ଗ୍ରହଣ କରିପାରିସାରିଲେଣି, ତାଲିମ ଦେଇପାରୁଛେ ଶିକ୍ଷାନୀତି ଅନୁସାରେ, ଏକୁ ସବୁ କାହିଁକି ନୁହଁ?
ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ରାଜ୍ୟ ସରକାର, ଯେଉଁମାନେ ବିବେଚନା କରିଛନ୍ତି ଯେ ଏଡୁକେସନ is a power, ଶିକ୍ଷା ହେଉଛି ଗୋଟେ ଶକ୍ତି।
ନିଶ୍ଚୟ ଭାବରେ।
ଏବଂ ଯେତେବେଳେ ପିଲାଙ୍କୁ ଆମେ ଶିକ୍ଷା ଦଉଛେ, ମାନେ ଗୋଟେ ବର୍ଷ ପାଇଁ ଦଉନେ, 5 ବର୍ଷ ପାଇଁ ଦଉନେ, ଜୀବନ ସାରା ଶିକ୍ଷା ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦେବ, ଗୋଟେ ଆଲୋକ ପଥରେ ସେ ତାଙ୍କୁ ସଦାବେଳେ ପରିଚାଳିତ କରିବ। ଦେଶର ଗୋଟେ ଡେଭଲପମେଣ୍ଟ ହଉ, ସେମାନଙ୍କ ଆୱାରନେସ୍ ବଢ଼ିବ, ଦେଶର ଡେଭଲପମେଣ୍ଟ ହଉ, ଦେଶର ସୋସିଆଲ, ସାମାଜିକ, ଅର୍ଥନୈତିକ ଯେଉଁ ଦିଗ ଆପଣ ଦେଖନ୍ତୁ, ଶିକ୍ଷା is must. ତେଣୁ ଶିକ୍ଷା ପାଇଁ ଆପଣ କହିବେ ବର୍ତ୍ତମାନ ସମ୍ବଳ ଅଭାବ ଅଛି, ଏଇଟା କେବେ ଗ୍ରହଣଯୋଗ୍ୟ ନୁହେଁ। ଶୁଣନ୍ତୁ, ଆପଣ ଯେତେ ନାଇଁ, ମୁଁ କହିସାରେ ନାଇଁ, ସୁଧାଂଶୁ ବାବୁ ଶୁଣନ୍ତୁ, CBSE school ମାନେ ଯେତେ CBSE ଫୋଲ୍ଡରେ ଅଛନ୍ତି, ଯିଏ CBSE fold ମାନେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଆପଣ ନବୋଦୟ ଅଛି, ଅନେକ ପ୍ରାଇଭେଟ ସ୍କୁଲ ଅଛି, ସେମାନଙ୍କୁ ମୁଁ କହିସାରେ, ସେମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି 5ଟାକୁ ସେମାନେ କେମିତି ଇମ୍ପ୍ଲିମେଣ୍ଟ କରିବେ, 3+2 ହିସାବରେ ସେମାନେ କେମିତି ଇମ୍ପ୍ଲିମେଣ୍ଟ କରିବେ ଅଲରେଡ଼ି ସେଇଠି ଅନୁସାରେ ସେମାନେ ସ୍କୁଲ ଏଇ ବର୍ଷଠାରୁ ଆରମ୍ଭ କରିସାରିଲେଣି।
ତେଣୁ ଆପଣ କି ସାର୍ ଯେତିକି ପାରିବା ଆମେ ସେତିକି ଆଗକୁ ନେଇଯିବା କଥା। ହଁ, ଓକେ, ହଁ ହଁ, ଆଦର୍ଶ ବିଦ୍ୟାଳୟ ମଧ୍ୟ। ଓକେ, ହଁ ହଁ
ତେଣୁ ଆମେ କହିବା it is a lackadaisical approach. ଆମର ଯଦି ଗୋଟେ ସେଇଠି ଅନୁସାରେ ମନୋବୃତ୍ତି ନ ରହିବ, ଆମେ ଯଦି ସିଚୁଏସନ୍ ଅନୁସାରେ ରାଇଜ୍ ନ କରିବା, ସମ୍ମୁଖୀନ ହେବା, କେମିତି ନୀତି ନିୟମ କରି ଆଗେଇ ଆସି ନ ଆସିବା। କେନ୍ଦ୍ର ସରକାର ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ସବୁ ଶ୍ରେଣୀ ପାଇଁ, +2 ପାଇଁ ବି କେଉଁ ବିଷୟ ରହିବ, କେଉଁ ବିଷୟ ନ ରହିବ, କେନ୍ଦ୍ର ସରକାର ନିଜେ କରୁନାହାନ୍ତି। ତାଙ୍କର ବିଭିନ୍ନ କମିଟି ଅଛି, NCERTରେ ବଡ଼ ବଡ଼ ଶିକ୍ଷାବିତ୍ ମାନେ ଅଛନ୍ତି, ସେଇ କମିଟି କରୁଛି।
ହଁ ହଁ
ଆପଣ ଯଦି କହିବେ ଯେ ଇଏ ଗୋଟେ କେଉଁ ମତ ନେଇକରି ଏଇ ବିଷୟଟା ରହୁଛି, ଏଇ ବିଷୟଟା ରହୁଛି, ନା, ଗୋଟେ କମିଟି ରହୁଛି, କମିଟି ଡିସାଇଡ୍ କରୁଛି।
ହଁ ହଁ
NCERT ଯଦି ବର୍ତ୍ତମାନ ବହି ତିଆରି କରିସାରିଲାଣି, ଗୋଟେ ଶିକ୍ଷାନୀତି ମାନେ କ'ଣ? ଶିକ୍ଷାନୀତି କହେନି, ଶିକ୍ଷାନୀତି ଆପଣଙ୍କୁ ପଲିସି ତିଆରି କରିଦିଏ। କେମିତି? ମନେ କରନ୍ତୁ ଆପଣଙ୍କର ଇତିହାସରେ କ'ଣ ରହିବ, ଇତିହାସରେ ସେ କହେନି ଭାରତବର୍ଷ ସବୁ ଲୋକ ଗୁଡ଼ାକ ନାଁ ସେଥିରେ ରହିବ ନା, ଆଞ୍ଚଳିକ ଯେଉଁମାନେ ନେତୃତ୍ୱ ଅଛନ୍ତି, ଯେଉଁମାନେ ହିରୋ ଅଛନ୍ତି, ଦେଶ ପାଇଁ କାମ କରିଛନ୍ତି ଓଡ଼ିଶାରେ, ତାଙ୍କ ନାଁ ବି ରହିବ।
ଓକେ, ହଁ, ଓକେ,
ସୋ ସେ ବ୍ରଡ୍ ବେସ୍ଡ ଗୋଟେ ଏନଭିରନମେଣ୍ଟ, ଇନ୍ the broad based ବିଷୟ ରହିବ, ଏନଭିରନମେଣ୍ଟ, ରୋଡ୍ ଆଣ୍ଡ ସେଫ୍ଟି, ଏ ବିଷୟ ରହିବ। ତାକୁ ଆପଣ ଏକ୍ସପାଣ୍ଡ କରି ଆପଣ ସିଲାବସ୍ ତିଆରି କରିବେ, ପିଲାଟା କେମିତି ପାଠ ପଢ଼ିବ।
ହଁ,
ତେଣୁ NCERT ଜାତୀୟ ସ୍ତରରେ କ'ଣ କ'ଣ ସେଇଟା ସେମାନେ ବହି ତିଆରି କରିଦିଅନ୍ତି, ବଟ୍ ନ୍ୟାସନାଲ ପଲିସି ଫ୍ରେମୱାର୍କ କରେ କ'ଣ ଏଇ ନବମ ଶ୍ରେଣୀ ପାଇଁ କ'ଣ ବିଷୟବସ୍ତୁରେ ଇତିହାସରେ କ'ଣ ରହିବ, ସିଭିକ୍ସରେ କ'ଣ ରହିବ, ଗଣିତରେ କ'ଣ ରହିବ, ବିଜ୍ଞାନରେ କ'ଣ ରହିବ, ଦେ ଫ୍ରେମୱାର୍କ ତିଆରି କରନ୍ତି NCERT।
ଓକେ, ତେଣୁ ତାକୁ ମାନିନେବା ସମସ୍ତ ଠିକ ହବା।
ନିଶ୍ଚିତ ନାଇଁ, କାଲି ଶୁଣନ୍ତୁ, କାଲି ସମୟ ଆସିବ ଓଡ଼ିଶାରେ ତାକୁ ନେଇକରି ପୁଣି ନୂଆ ବହି ତିଆରି କରିବ।
ମୁଁ ଫେରିବି ଶ୍ରୀଯୁକ୍ତ। ହଁ ହଁ,
ପ୍ରଥମରୁ କାହିଁକି ସେଇଥି ଅନୁସାରେ ବହି ତିଆରି ନ ହେବ? ଜିନିଷଟା ଅସୁବିଧାଟା ରହୁଛି ସେଇଠି।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ନାରାୟଣ ସାହୁ ମୋ ସହିତ ଅଛନ୍ତି। ନାରାୟଣ, ବାସ୍ତବରେ ଏଇ ଯୋଉ ନାମ ଲେଖାକୁ ନେଇ ପ୍ରଥମ ଶ୍ରେଣୀରେ ଯୋଉ ଦ୍ୱନ୍ଦ୍ୱ ଆସିଛି, ବିଭିନ୍ନ ଜିଲ୍ଲାରୁ ଏ ଖବର ସାମ୍ନାକୁ ଆସୁଛି, ବଲାଙ୍ଗୀର ଜିଲ୍ଲାର ସ୍ଥିତି କ'ଣ? ଏ ପ୍ରଥମ ଶ୍ରେଣୀ ନାମ ଲେଖା ପାଇଁ କ'ଣ ସ୍ଥିତି ରହିଛି?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ କୋଉଠି ନା କୋଉଠି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିକ୍ଷା ନୀତିକୁ ନେଇ ପାତର ଅନ୍ତର ରହିଥିବା ବେଳେ କେନ୍ଦ୍ର ସରକାର 6 ବର୍ଷରେ ପ୍ରଥମ ଶ୍ରେଣୀ ଶିକ୍ଷାନୀତି ବ୍ୟବସ୍ଥା କରିଥିବା ବେଳେ ଯେହେତୁ ରାଜ୍ୟ ସରକାର ପକ୍ଷରୁ ପାଖାପାଖି ପୂର୍ବରୁ ହିଁ ପଞ୍ଚମ ପ୍ରଥମ 5 ବର୍ଷରେ ପ୍ରଥମ ଶ୍ରେଣୀର ଶିକ୍ଷା ବ୍ୟବସ୍ଥା କରୁଥିଲେ, ଯାହାଫଳରେ ବିଭିନ୍ନ ଅଭିଭାବକ ମାନେ ନିଜର ଛାତ୍ରଛାତ୍ରୀଙ୍କୁ କେଉଁଭଳି ପରିସ୍ଥିତିରେ ନାମ ଲେଖାଇବେ ତାହା ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ଏବଂ ଆମେ ଯଦି କହିପାରିବା, ବାସ୍ତବ ରୂପ ଯଦି କହିପାରିବା, ଯେହେତୁ ପ୍ରଥମ ଜଣେ ଶିଶୁ 5 ବର୍ଷ ହେଲା ପରେ ସେ ପ୍ରଥମ ଶ୍ରେଣୀରେ ଯେହେତୁ ନାମ ଲେଖାଉଥିଲେ ଏବଂ ଯେହେତୁ କେନ୍ଦ୍ର ସରକାରଙ୍କ 6 ବର୍ଷ ପରେ ଯେଉଁ ନାମ ଲେଖାବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଛାତ୍ର ଉନ୍ନତ ଶିକ୍ଷା କରିବାରେ କୋଉଠି ନା କୋଉଠି ବହୁ ବହୁ ପଛରେ।
ବଲାଙ୍ଗୀର ଜିଲ୍ଲାରେ କ'ଣ କ'ଣ ଚିତ୍ର ସାମ୍ନାକୁ ଆସୁଛି ଏ ନେଇକି, ଏଇ ଯୋଉ ଦ୍ୱନ୍ଦ୍ୱ ଅଛି, ବଲାଙ୍ଗୀର ଜିଲ୍ଲାରେ କ'ଣ ପରିସ୍ଥିତି ଅଛି?
ଦେଖନ୍ତୁ, ଆମେ ବଲାଙ୍ଗୀର ଜିଲ୍ଲାର କଥା ଯଦି କହିବା, କୋଉଠି ନା କୋଉଠି ଅଭିଭାବକ ମାନେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି ଯେ ଯେହେତୁ ଘରୋଇ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ତୃତୀୟ ଶ୍ରେଣୀରୁ ତୃତୀୟ ବର୍ଷରୁ ହିଁ ନାମ ଲେଖା ଚାଲିଥାଏ, LKG AKG ହୋଇ ନାମ ଲେଖାଇଥିବା ବେଳେ ଯେହେତୁ ସରକାରୀ ସ୍ତରରେ 6 ବର୍ଷରେ ଯେତେବେଳେ ନାମ ଲେଖା ଆରମ୍ଭ ହେବ ବୋଲି ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି, ଉଭୟ ଯେହେତୁ ଯେଉଁ ଅଭିଭାବକ ମାନେ ଅଛନ୍ତି ତାଙ୍କର ଛୁଆଙ୍କ ଭବିଷ୍ୟତକୁ ନେଇ ସେମାନେ କୋଉଠି ନା କୋଉଠି ତତ୍ପରତା ପ୍ରକାଶ କରିଛନ୍ତି, କୋଉଠି ନା କୋଉଠି କିଛି ଲୋକେ ଏହାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ 5 ବର୍ଷରେ ଶିଶୁଙ୍କୁ ବିଦ୍ୟାଳୟରେ ନାମ ଲେଖାଇଲେ ଉଭୟ ହାଇସ୍କୁଲ ସ୍ତରକୁ ଗଲେ କୋଉଠି ନା କୋଉଠି ଶିଶୁ ମଜବୁତ ହୋଇ ଉନ୍ନତ ଧରଣର ଶିକ୍ଷା ଗ୍ରହଣ କରିଥାଏ। କିନ୍ତୁ କୋଉଠି ନା କୋଉଠି ଯେହେତୁ ଏକ ବର୍ଷର ବିଳମ୍ବର ବ୍ୟବସ୍ଥା କରାଯାଇଛି, ଜଣେ ଶିଶୁ ଯଦି 6 ବର୍ଷରେ ଯଦି ବିଦ୍ୟାଳୟ ପ୍ରଥମ କରିଯିବ, କୋଉଠି ନା କୋଉଠି ତାକୁ ପାଠ ପଢ଼ା ପ୍ରତି ଆଗ୍ରହ କମିବାର ଆଶଙ୍କା ରହୁଛି। ଯେହେତୁ ଶିଶୁଙ୍କୁ ପଞ୍ଚମ ଶ୍ରେଣୀରୁ ହିଁ ବିଦ୍ୟାଳୟରେ କରିବା, ବିଦ୍ୟାଳୟରେ ବସେଇବା, କୋଉଠି ନା କୋଉଠି ତାଙ୍କୁ ନୂଆ ଦିଶା ଦିଆଯାଇଥାଏ। ଏବଂ 6 ବର୍ଷରେ ଯେହେତୁ ନୂଆ ଶିକ୍ଷାନୀତି ହିସାବରେ ଯେହେତୁ 6 ବର୍ଷରେ ଶିଶୁ ବିଦ୍ୟାଳୟକୁ ପ୍ରଥମ କରି ଯିବ, କୋଉଠି ନା କୋଉଠି ଯୋଉ 5 ବର୍ଷ ସେ ଘରେ ରହିବ, କୋଉଠି ନା କୋଉଠି ତାର ଶିକ୍ଷା କ୍ଷେତ୍ରରେ, ପଢିବା କ୍ଷେତ୍ରରେ କୋଉଠି ନା କୋଉଠି ଆଗ୍ରହ କମ ହେବ ବୋଲି।
ନିଶ୍ଚୟ ଭାବରେ ଏଇ ସ୍ଥିତି ମଧ୍ୟ ରହୁଛି, ଯେଉଁଟା କହୁଛନ୍ତି ପିଲାମାନଙ୍କୁ କୋଉ କ୍ଲାସରେ ଆଡମିସନ କରିବେ, ଯେହେତୁ ବୟସକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଯାଉଛି 5 କି 6। ନିଶ୍ଚୟ ଭାବରେ ସୂଚନା ଦେଉଥିଲେ ନାରାୟଣ ସାହୁ, ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ବାସୁଦେବ ଭଟ୍ଟ ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଆପଣ କହୁଛନ୍ତି ଆଜିର ସମୟରେ ଯେପର୍ଯ୍ୟନ୍ତ ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2020 ଅଛି ତାକୁ ଗ୍ରହଣ କରାଯାଇ ନାହିଁ, ଯେଉଁ ଆଧାରରେ ଆମେ 5 ବର୍ଷରୁ 7 ବର୍ଷର ପିଲାଙ୍କୁ ନେଇପାରୁଛେ, ଆଡମିସନରେ ନେଇପାରିବା, ଯାହାକି ଗଭର୍ଣ୍ଣମେଣ୍ଟର ନିୟମ ହେଉଛି, ଆପଣଙ୍କ କହିବା କଥା। କିନ୍ତୁ ଯଦିଓ ହଁ, ଯାହାକି କିନ୍ତୁ ବର୍ତ୍ତମାନ ସୂଚନା ଦେଇନାହାନ୍ତି ସରକାର।
ମୋ କହିବା କଥା ନୁହେଁ। ଆମେ ଯାହା ପ୍ରଥମରୁ କହି ଆସୁଛୁ, 3 ବର୍ଷରେ ଯେତେବେଳେ 3 ବର୍ଷରେ ପିଲାଟି ପଢ଼ିବାକୁ ଯାଉଛି, ଆପଣଙ୍କର ଦେଖିବେ ଗୋଟେ ପିଲାର ଗୋଟେ କଟ୍ ଅଫ୍ ଡେଟ୍ କରାହେଇଛି।
ଓକେ, ହଁ,
ନର୍ସରୀରେ ପଢ଼ିବା ପାଇଁ ହେଲେ 3ରୁ 4, ଗୋଟେ ପିଲା 3 ବର୍ଷ ମାନେ 3 ବର୍ଷ ଏକ୍ଜାକ୍ଟ। ଭାରତ ସାରା ସବୁ ପିଲାଙ୍କର ଜନ୍ମ ଗୋଟେ ଦିନରେ ନୁହେଁ, ଗୋଟେ ଦିନରୁ 365 ଦିନ ଗ୍ୟାପ୍ ରହୁଛି।
ହଁ, ଠିକ କଥା, ହଁ
ସେଥିପାଇଁ 3ରୁ 4 ବର୍ଷ ପିଲାଟି ନର୍ସରୀ ପଢ଼ୁଛି, 3ରୁ 4, 4ରୁ 5, 5ରୁ 6ରେ LKG କରିକି 6ରୁ 7 ପଢ଼ିବ ସେ କ୍ଲାସ୍ 1।
ହଁ ହଁ।
6 ବର୍ଷ ହେଇଯାଇଥିଲେ ସେ କ୍ଲାସ୍ 1 ପଢ଼ିବ। ଯଦି ମନେକର ଗୋଟେ ପିଲା 3 ବର୍ଷରେ,
କିନ୍ତୁ ଏଠି ଆଉ ଗୋଟେ କୋଶ୍ଚିନ୍, ଯଦି 5 ବର୍ଷ ଗୋଟେ ପ୍ରଥମ ଶ୍ରେଣୀ ନାଁ ଲେଖାଇଦେଲା, ପର ବର୍ଷରେ ଟ୍ରାନ୍ସଫର କରିବାକୁ ଚାହିଁଲେ ଆଉ ଗୋଟେ ସ୍କୁଲକୁ, ସେ ସ୍କୁଲ ଯଦି 6 ବର୍ଷର ନିୟମ କରିଥିବ ତାକୁ ତ ସେ ଗ୍ରହଣ କରିପାରିବନି, ସେ କ୍ଷେତ୍ରରେ କ'ଣ କରାଯିବ?
ନାଇଁ, ଯଦି ଟ୍ରାନ୍ସଫର କରିବ ନାଇଁ, ଟ୍ରାନ୍ସଫର କ୍ଷେତ୍ରରେ ଏଜ୍ ଦେଖାଯିବ। ଟ୍ରାନ୍ସଫର କ୍ଷେତ୍ରରେ ଟ୍ରାନ୍ସଫର କ୍ଷେତ୍ରରେ ଆପଣଙ୍କର କ୍ଲାସ୍ ଦେଖାଯିବ।
ଏଜ୍ ଗ୍ରହଣ କରାଯିବ ନାହିଁ। ଓକେ,
ଟ୍ରାନ୍ସଫର କ୍ଷେତ୍ରରେ ଦେଖାଯିବନି ଯେ ଏଜ୍ ଆପଣ ଯେଉଁ କହୁଛି, କାହିଁକିନା ଏଜ୍ ହେଉଛି ଆପଣଙ୍କର ଗୋଟେ ବର୍ଷ, ଗୋଟେ ବର୍ଷ, 3 ବର୍ଷରୁ 4 ବର୍ଷ, 365 ଦିନ ଗ୍ୟାପ୍ ରହିଲା।
ଆଡମିସନ ଟାଇମ୍ କେବଳ। ଓକେ, ହଁ ହଁ।
6ରୁ 7 କହୁଛେ ଆମେ।
ଯଦି ସେଇ ଗୋଟିଏ କ୍ଲାସରେ ସେ ଟ୍ରାନ୍ସଫର ହେଲା, ତାଙ୍କ ପିତାମାତାଙ୍କ ଯଦି ଟ୍ରାନ୍ସଫର ହେଇଗଲା, ନାଇଁ, ଯଦି 5 ବର୍ଷ ଆଡମିସନ କରୁଛି ଓଡ଼ିଆ ମିଡ଼ିୟମରେ, ତାଙ୍କ ଟ୍ରାନ୍ସଫର ପିଲା ତାଙ୍କ ବାପା ମାଙ୍କର ହେଇଗଲା ବାହାରକୁ କୋଉଠି, ସେ କ'ଣ କରିବ?
ଆପଣ 6ରୁ 14, 6ରୁ 14 ଅର୍ଥ ନାଇଁ, 6ରୁ 14, 6 ସେ ଟିସି ନେଇକି ଆଡମିସନ୍, ଟିସି ଯଦି ନୋ ଟିସି ନୋ ଟିସି ଯଦି ନେଇଥିବ କ୍ଲାସ୍ 2, କ୍ଲାସ୍ 2ରେ ଆଡମିସନ୍ କରିବ, କ୍ଲାସ୍ 1ରେ ଆଡମିସନ୍ କରିବ।
ସେଇ ପ୍ରଥମ ଶ୍ରେଣୀରେ 5 ବର୍ଷ ବୟସରେ ଯଦି କ୍ଲାସ୍ 1 ଟିସି ନେଲା, କିନ୍ତୁ ମୁଁ ଟିକେ ଅଟକାଇ ଚାହିଁ, ମୋ ସହିତ ଅଛନ୍ତି।
ଆଜ୍ଞା, ଆଉ ଖାଲି ବୁଝେଇ ଦେଉଛି କଥାଟା।
ହଁ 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 ହଁ, ମୁଁ ଫେରିବି, ଆପଣ ଫେରି
6ରୁ 14, 6ରୁ 14 ଅର୍ଥ, 6ରୁ 14 ଅର୍ଥ 6ରୁ 14ରୁ 15, 10th ଅଷ୍ଟମ ପାସ୍ କରିବ।
ହଁ, ଓକେ,
6 ବର୍ଷରୁ 7 ବର୍ଷ କ୍ଲାସ୍ 1, ତାପରେ 14ରୁ 15 ବର୍ଷ ହେଇଗଲା। ଆପଣ ବୁଝନ୍ତୁ, ପ୍ଲସ୍ 1 ରହିବ ସବୁ।
ମୁଁ ଫେରିବି। ମୋ ସହିତ ଉତ୍କଳ ଅଭିଭାବକ ସଂଘର ସଭାପତି ଅଛନ୍ତି କୃଷ୍ଣ ପତି, ମୋ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ସତ ପତି, ବାସ୍ତବରେ ଏଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ସାରା ରାଜ୍ୟରେ, ଆମେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆମ ପାଖକୁ ଖବର ଆସୁଛି ଦିନେ ଦୁଇ ଦିନ ହେଲାଣି କି ବିଭିନ୍ନ ଜାଗାରେ ପିଲାମାନଙ୍କ ପାଖକୁ ପିଲାମାନଙ୍କୁ ନେଇକି ବାପା ମା ଯାଉଛନ୍ତି ସ୍କୁଲରେ ଆଡମିସନ କରିବା, କିନ୍ତୁ ସ୍କୁଲରେ ଆଡମିସନ କରିପାରୁନାହାନ୍ତି, କାହାର 5 ବର୍ଷକୁ ନେଇକି ଯେଉଁ ଇସ୍ୟୁ ସାମ୍ନାକୁ ଆସୁଛି। ବାସ୍ତବରେ ଆପଣଙ୍କ ହିସାବରେ, ଯେହେତୁ ଆପଣ ଅଭିଭାବକ ସଂଘ ଅଛନ୍ତି, ଜଣେ ଉତ୍କଳ ଅଭିଭାବକ ସଂଘର ସଭାପତି ହିସାବରେ ଆପଣଙ୍କ ପାଖକୁ ସେଭଳି କିଛି ଖବର ସାମ୍ନାକୁ ଆସିଛି?
ଡିସ୍କସ୍ କରୁଛନ୍ତି ଏ ବିଷୟରେ। ଆପଣ ମୋର ବଡ ଭାଇ ସେଠି ବାସୁଦେବ ଭାଇ ବି ବସିଛନ୍ତି ଆଉ ସୁରେନ୍ଦ୍ର ବାବୁ ବି ବସିଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଏ ଦ୍ୱନ୍ଦ୍ୱ ଏଇ ବର୍ଷର ନୁହଁ, ଦ୍ୱନ୍ଦ୍ୱ 2022ରୁ ଆରମ୍ଭ ହେଇଛି। ଯେତେବେଳେ 22-23ରେ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେଇଥିଲା, ସେଇଠୁ ଆରମ୍ଭ ହେଇଥିଲା କେନ୍ଦ୍ରୀୟ ବିଦ୍ୟାଳୟରୁ। ଯେତେବେଳେ ସରକାର 2000 ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନଟା ସାଙ୍ଗେ ସାଙ୍ଗେ 2022ରେ କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ କଲେ, ସେତେବେଳେ ପିଲାମାନଙ୍କର ଏଜ୍ ବୟସ ସୀମା 6 ବର୍ଷରୁ ନେଲେ। ସେତେବେଳେ ପିଲାମାନେ ଅଭିଭାବକ ମାନେ ଆମେ ଦ୍ୱନ୍ଦ୍ୱରେ ଥିଲୁ ତେଣୁ ବାରମ୍ବାର ଆମେ ମଧ୍ୟ 2022ରେ ଚିଠି ଦେଇଥିଲୁ, କିନ୍ତୁ ତାର ଉତ୍ତର ଏପର୍ଯ୍ୟନ୍ତ ମିଳିଲାନି। ନିହାତି ଭାବରେ ଇଏ କୋଉଠି ନା କୋଉଠି ଗୋଟେ ଯେତେବେଳେ କୁହାଯାଉଛି one nation one education policy ଆମେ କରିବା ଦରକାର ବା ରାଷ୍ଟ୍ରର ଏକତା କଥା କୁହାଯାଉଛି, ସେତେବେଳେ ଦେଖନ୍ତୁ ରାଜ୍ୟରେ ଗୋଟେ କଥା ଆଉ ଦେଶରେ ଗୋଟେ କଥା। ସାଧାରଣ ଭାବରେ ଓଡ଼ିଶାରେ ଯୋଉମାନେ CBSE ଢାଞ୍ଚାରେ ପାଠ ପଢିବା ପାଇଁ ଚାହୁଁଛନ୍ତି, ତା ତ ସହରାଞ୍ଚଳର ଯୋଉ ଅଭିଭାବକ ଅଛନ୍ତି ତାଙ୍କ ପିଲାକୁ ପାଠ ପଢିବାକୁ ଚାହୁଁଛନ୍ତି, ସେମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ଦେଖନ୍ତୁ, ଯେତେବେଳେ ଆଜି ରାଜ୍ୟ ସରକାର ଗୋଟେ ସ୍ପଷ୍ଟୀକରଣ ଦେଲେ ଯେ 5ରୁ 7 ବର୍ଷ ପିଲାମାନେ ପ୍ରଥମରୁ ପାଠ ପଢିପାରିବେ ଏବଂ NEP 2020ରେ ଯାହା ଅଛି 6ରୁ 8 ବର୍ଷ ଭିତରେ ପିଲାମାନେ ପାଠ ପଢିପାରିବେ। ନିହାତି ମାନେ ଆମେ ଦ୍ୱନ୍ଦ୍ୱରେ ଅଛୁ, ଆମେ କୋଉଠି ପାଠ ପଢିବୁ? ଯେତେବେଳେ ଆମେ ଚିନ୍ତା କରୁଛୁ ଆମେ LKG, nursery, LKG, UKG ଆମର ଦେଲେ 5 ବର୍ଷ ସରିଯାଉଛି, ଆମେ 5 ବର୍ଷରୁ ପିଲା ପାଠ ପଢିବୁ କୋଉଠି? ଆମର ଯେତେବେଳେ ଇଚ୍ଛା ଶକ୍ତି ଅଛି ଗୋଟେ ପ୍ରାଇଭେଟ ବା ସରକାରୀ ବିଦ୍ୟାଳୟ ହଉ ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ଯେକୌଣସି ଆମର CBSE ଢାଞ୍ଚାରେ ପାଠ ପଢିବା ପାଇଁ, ତାହେଲେ ଆମର ବୟସ ସୀମା ହଉନି। ଗୋଟେ ବର୍ଷ ବିଗତ ବର୍ଷରେ ପିଲାମାନଙ୍କର ନଷ୍ଟ ହେଇଥିଲା ଏବଂ ପିଲାମାନେ ଅଭିଭାବକ ଚିନ୍ତାରେ ଥିଲେ। ଏ ବର୍ଷ ପୁଣି ସମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ତାର ତ ଆପଣ କହୁଛନ୍ତି ଯେହେତୁ LKG UKG 5 ବର୍ଷର ସରିଯାଉଛି, ସେ 5 ବର୍ଷ ପରେ 6 ବର୍ଷେ କ'ଣ କରିବ?
କଣ କରିବେ? ନିହାତି ଭାବରେ ସେ ପିଲାଟି ତାପରେ ମୁଁ ଯେତେବେଳେ ଇଚ୍ଛା ଶକ୍ତି ଅଛି, ପ୍ରଥମ ନୂଆ ନୂଆ ସ୍କୁଲ ଯିବ, ତାର ଯୋଉ ମନର ଇଚ୍ଛା ଶକ୍ତି ବା ତାର ଯୋଉ ଉଲ୍ଲାସ ଅଛି, ଆନନ୍ଦ ଉଲ୍ଲାସ, ସେ ନିଶ୍ଚିତ କୋଉଠି ନା କୋଉଠି ମରିଯାଉଛି, ତା ଇଚ୍ଛା ଶକ୍ତି ମରିଯାଉଛି, ମୋରାଲିଟି ସେ ପିଲାଟି ଡାଉନ ହେଇଯାଉଛି।
ହଁ, ତେଣୁ ଏଇଟା ଗୋଟେ ସ୍ପଷ୍ଟ ହେବା ଦରକାର ଯାହା ଆପଣ କହୁଛନ୍ତି ସୁତପତି।
ସେ ପିଲା ଦେଖନ୍ତୁ, ଯଦି ଦେଖନ୍ତୁ, ଦେଶର ଯୋଉ ଜାତୀୟ ଶିକ୍ଷାନୀତି ତରତରିଆ ଭାବେ କରିବାର କିଛି ଆବଶ୍ୟକତା ନଥିଲା।
ଓକେ,
2020ରେ ଯେତେବେଳେ ଶିକ୍ଷାନୀତି ସିଦ୍ଧାର୍ଥ ବାବୁ, ମୁଁ ଗୋଟେ ମିନିଟ୍ କହିଦେଉଛି ସିଦ୍ଧାର୍ଥ ବାବୁ, ଯେତେବେଳେ 20ରେ ଆରମ୍ଭ ହେଲା ଏବଂ ହଠାତ୍ ଆମକୁ କୁହାଯାଇଥିଲା 2 ବର୍ଷ ଲୋକମାନଙ୍କୁ ଅଭିଭାବକ ମାନଙ୍କୁ ଜନସାଧାରଣଙ୍କୁ ସଚେତନ କରିବାର।
ହଁ
ସେଇ 2 ବର୍ଷ ଦେଖନ୍ତୁ, ଆମେ କୋଭିଡ ସମୟରେ ଆମେ ପିଲାମାନେ ସ୍କୁଲକୁ ଯାଇପାରିନଥିଲେ, ଅଭିଭାବକ ମାନେ ଲୋକଙ୍କଠୁ ଦୂରରେ ଥିଲେ। ଏବଂ ଯେତେବେଳେ ସଚେତନ ନ କରି ହଠାତ୍ ମାନେ କେନ୍ଦ୍ର ସରକାର ହଠାତ୍ 2022ରେ କେନ୍ଦ୍ରୀୟ ବିଦ୍ୟାଳୟର ଯୋଜନା ଆରମ୍ଭ କଲେ ଏବଂ ଏ ବର୍ଷଠୁ ରେଗୁଲାର ଚାଲିଲାଣି, ତାହେଲେ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କ କଥା ଶୁଣିବୁ ନା କେନ୍ଦ୍ର ସରକାରଙ୍କ କଥା ଶୁଣିବୁ?
ନିଶ୍ଚୟ ଭାବରେ ଏଇ ଦ୍ୱନ୍ଦ୍ୱ ରହୁଛି। ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପତି, ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ। ଥିଲେ କୃଷ୍ଣ ପତି, ଥିଲେ ଉତ୍କଳ ଅଭିଭାବକ ସଂଘ ସଭାପତି, ଯିଏ କହୁଥିଲେ କି 2022ରୁ ଏହି ସମସ୍ୟା ସାମ୍ନାକୁ ଆସିଲାଣି। ଏବଂ ଆଉ ଗୋଟେ ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ଜାଣିବାକୁ ଚାହିଁବି, ସେ କହିଲେ LKG UKG ସରିଲା ବେଳକୁ 5 ବର୍ଷ ହେଇଯାଉଛି, 5 ବର୍ଷରୁ 6 ବର୍ଷ, ବର୍ଷେ ପିଲାଟି କ'ଣ କରିବ?
କି କଥା, ଆପଣଙ୍କର ରହିଲା 5, 3 + 2 ରହିଲା ଶିକ୍ଷା।
କିନ୍ତୁ ସେଣ୍ଟ୍ରାଲ ସ୍କୁଲ ଇସ୍ୟୁ ସେ କହୁଥିଲେ, ସେଣ୍ଟ୍ରାଲ ସ୍କୁଲରେ 6 ବର୍ଷ।
ନା, ଶୁଣନ୍ତୁ, ଶୁଣନ୍ତୁ, ସେ ଆଉ ଗୋଟେ ଜିନିଷ କହୁଥିଲେ। ଆଜ୍ଞା, କୋଉଠି ଶିକ୍ଷାନୀତି ରାତାରାତ ହୁଏ? କେବେ ନୁହେଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି, ଯେତେ ଶିକ୍ଷାନୀତି ହେଇଛି, ଏଇଟା ତ କ'ଣ ପ୍ରଥମ ନୁହଁ, ଯେତେ ଶିକ୍ଷାନୀତି ହେଇଛି ପୂର୍ବରୁ ଆଲୋଚନା ହୁଏ, ବିଚାର ବିମର୍ଶ ହୁଏ, ପ୍ରତି ଷ୍ଟେଟରେ ବି ତାର କନଫରେନ୍ସ ହୁଏ, ୱେବସାଇଟରେ ଛଡ଼ାଯାଏ, ଓପିନିଅନ ମଗାଯାଏ, ତାପରେ ଯାଇକି ଶିକ୍ଷାନୀତିଟା ଗ୍ରହଣ କରାଯାଏ। It is a ନୀତି। ଆପଣ ଶୁଣନ୍ତୁ,
ଏକୁ ତ ସମସ୍ତେ ବର୍ତ୍ତମାନ ଗ୍ରହଣ କରିବା ଦରକାର।
ୟେସ୍, ନିଶ୍ଚିତ ଭାବରେ।
ଏହି ହିସାବରେ ରାଜ୍ୟ ସରକାର ମଧ୍ୟ ଗୋଟେ ନୋଟିଫିକେସନ ଜାରି
ସରକାର ଏଟା କାହା ଉପରେ ରାତାରାତ କରିନାହାନ୍ତି।
ଓକେ, ଯେମିତି 2020 ନୀତି ଏଇଟା। ଓକେ, ଆମେ ଆଶା କରିବା ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଗୋଟେ ପଦକ୍ଷେପ ନିଅନ୍ତୁ ଏବଂ ଯୋଉ ଦ୍ୱନ୍ଦ୍ୱ ରହିଛି ଶିକ୍ଷକମାନଙ୍କ ମନରେ ତାକୁ ମଧ୍ୟ ଦୂର କରନ୍ତୁ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ନାଥ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଭଟ୍ଟ, ଆପଣ ସମସ୍ତେ ରହିଲେ। ଏବଂ ଯୋଉ କଥା ବିଭିନ୍ନ ଶିକ୍ଷକ ସଂଘଙ୍କର କହିବା କଥା ହେଉଛି, ସେମାନେ କୋଉ ବୟସର ସୀମାରେ ପିଲାଙ୍କୁ ଆଡମିସନ କରିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହାନ୍ତି ଓଡ଼ିଆ ମିଡିୟମ ସ୍କୁଲମାନଙ୍କରେ। ତେଣୁ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଗୋଟିଏ କିଛି ନିର୍ଦ୍ଦେଶନାମା ଜାରି କରନ୍ତୁ, ଆମେ ଆଶା କରିବା, ଯାହାଫଳରେ କି ପିଲାମାନେ ବା ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଠିକ୍ ସମୟରେ ବିଦ୍ୟାଳୟରେ ଆଡମିସନ କରାଇପାରିବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।